गेट तो बंद करवाओ ना, तो उनका विजुअल कट रहा है।
ଆଉ ଥରେ କରିବା। ମନ୍ତ୍ରକୁ ରିପିଟ୍ କରିବା। ଓମ୍ ସଂଗଚ୍ଛଧ୍ୱଂ ସଂବଦଧ୍ୱଂ ସମ୍ଭୋ ମନାଂସି ଜାନତାଂ ଦେବଭାଗं ଯଥା ପୂର୍ବେ। ସଂଜାନାନା ଉପାସତେ। ସଂଜାନାନା ଉପାସତେ। ସମସ୍ତେ ଶରୀରକୁ ହାଲକା କରିବା ପାଇଁ ସୂକ୍ଷ୍ମ ବ୍ୟାୟାମ କରିବା। ସମସ୍ତେ ନିଜ ନିଜ ସ୍ଥାନରେ ଛିଡ଼ା ହେଇଯିବା। ଶରୀରକୁ ଯେତେ ଲଚିଲାପନ, ଯେତେ ଶିଥିଳତା, ପ୍ରତ୍ୟେକ ଆମର ଖଞ୍ଜା ଗୁଡ଼ାକୁ ଟିକେ ନିର୍ବିଘ୍ନରେ ଲମ୍ବା ସମୟ ଯିବା ପାଇଁ ଆମେ ଶିଥିଳୀକରଣ ଅଭ୍ୟାସ କରିବା। ଆମର ଭାଇ ପ୍ରସେନଜିତ ତଥା ଗ୍ରୀବା ସଞ୍ଚାଳନ, ଶାରୀରିକ ସ୍ଥିତି ସମସ୍ଥିତି, ଦି ପାଦକୁ 4 ଆଙ୍ଗୁଳି ଡିଷ୍ଟାନ୍ସ ଦେବା। ଅଭ୍ୟାସ ବିଧି: ଆରାମରେ ଉଭୟ ଗୋଡ଼ ଉପରେ ନିର୍ଭର କରି ଛିଡ଼ା ହୁଅନ୍ତୁ। ହାତ ଦୁଇଟିକୁ ଶରୀର ସହ ସିଧା ଭାବରେ ରଖନ୍ତୁ। ଏହା ଅଭ୍ୟାସର ସମସ୍ଥିତି ଅଟେ। ଏହାକୁ ତାଡ଼ାସନ ସ୍ଥିତିରେ ରଖିବା। ଅଭ୍ୟାସ ସମୟରେ ହାତକୁ ଅଣ୍ଟା ଉପରେ ରଖିବା ଉଚିତ। ନିଶ୍ୱାସ ବାୟୁକୁ ବାହାରକୁ ଛାଡ଼ି ମୁଣ୍ଡକୁ ଧୀରେ ଧୀରେ ଆଗ ଆଡ଼କୁ ନୁଆନ୍ତୁ ଏବଂ ଚିବୁକକୁ ବକ୍ଷ ସହ ସ୍ପର୍ଶ କରାଇବାକୁ ଚେଷ୍ଟା କରନ୍ତୁ। ପ୍ରଶ୍ୱାସ ବାୟୁକୁ ଭିତରକୁ ନେବା ସହିତ ମୁଣ୍ଡକୁ ଯେତେ ପଛକୁ ନିଆଯାଇପାରେ ସେତିକି ନିଅନ୍ତୁ। ଏହା ଏକ ଚକ୍ର ପୂର୍ଣ୍ଣ ହେଲା। ଏହି ବିଧିକୁ ଦୁଇଥର ଦୋହରାନ୍ତୁ। ପୁଣି ଆଗକୁ।
ପଛକୁ। ଦ୍ୱିତୀୟ ପର୍ଯ୍ୟାୟ, ମୁଣ୍ଡକୁ ଡାହାଣ ଏବଂ ବାମ ଆଡ଼କୁ ନୁଆଁଇବା। ନିଶ୍ୱାସ ବାୟୁକୁ ବାହାରକୁ ଛାଡ଼ି ମୁଣ୍ଡକୁ ଧୀରେ ଧୀରେ ବାମ ଆଡ଼କୁ ନୁଆନ୍ତୁ। କାନକୁ କାନ୍ଧର ଯେତେ ନିକଟ ଅଣାଯାଇପାରେ ସେତିକି ଆଣନ୍ତୁ। ଏହା ଉପରେ ଧ୍ୟାନ ଦିଅନ୍ତୁ ଯେ କାନ୍ଧ ଉପର ଆଡ଼କୁ ଯେପରି ଅଧିକ ଉଠିବ ନାହିଁ। ଯେଉଁମାନଙ୍କର ପ୍ରଶ୍ୱାସ ବାୟୁକୁ ଭିତରକୁ ନେବା ସହ ମୁଣ୍ଡକୁ ସାଧାରଣ ସ୍ଥିତିକୁ ଆଣନ୍ତୁ। ଏହା ଏକ ଚକ୍ର ପୂର୍ଣ୍ଣ ହେଲା। ଏହି ବିଧିକୁ ଦୁଇଥର ଦୋହରାନ୍ତୁ। ତୃତୀୟ ପର୍ଯ୍ୟାୟ, ମୁଣ୍ଡକୁ ଡାହାଣ ଏବଂ ବାମ ଆଡ଼କୁ ବୁଲାଇବା। ମୁଣ୍ଡକୁ ସିଧା ରଖନ୍ତୁ। ନିଶ୍ୱାସକୁ ବାହାରକୁ ଛାଡ଼ି ମୁଣ୍ଡକୁ ଆରାମରେ ଡାହାଣ ଆଡ଼କୁ ବୁଲାନ୍ତୁ, ଯାହାଦ୍ୱାରା ଚିବୁକ ଓ କାନ୍ଧ ଗୋଟିଏ ସରଳ ରେଖାରେ ଆସିଯିବ। ପ୍ରଶ୍ୱାସକୁ ଭିତରକୁ ଆଣି ମୁଣ୍ଡକୁ ସାଧାରଣ ସ୍ଥିତିରେ ଆଣନ୍ତୁ। ଏହି ପ୍ରକାରରେ ନିଶ୍ୱାସକୁ ବାହାରେ ଛାଡ଼ି ମୁଣ୍ଡକୁ ବାମ ଆଡ଼କୁ ବୁଲାନ୍ତୁ। ପ୍ରଶ୍ୱାସକୁ ଭିତରକୁ ନେଇ ମୁଣ୍ଡକୁ ସାଧାରଣ ସ୍ଥିତିକୁ ଆଣନ୍ତୁ। ଏହା ଏକ ଚକ୍ର ପୂର୍ଣ୍ଣ ହେଲା। ଏହି ବିଧିକୁ ଦୁଇଥର ଦୋହରାଇବା। ଚତୁର୍ଥ ପର୍ଯ୍ୟାୟ, ଗ୍ରୀବା ବୁଲାଇବା। ନିଶ୍ୱାସକୁ ବାହାରକୁ ଛାଡ଼ି ମୁଣ୍ଡକୁ ଆଗ ଆଡ଼କୁ ନୁଆଁଇ ଚିବୁକକୁ ଛାତି ସହିତ ଲଗାଇ ମୁଣ୍ଡକୁ ଧୀରେ ଧୀରେ ଘଣ୍ଟାର କଣ୍ଟା ଦିଗରେ ବୁଲାନ୍ତୁ ଏବଂ ଫେରାଇବା ବେଳେ ଶ୍ୱାସକୁ ବାହାରକୁ ଛାଡ଼ନ୍ତୁ। ଏହିପରି ଭାବରେ ଗ୍ରୀବା ଗୋଟିଏ ଥରରେ ପୂର୍ଣ୍ଣ ରୂପେ ବୁଲିବା ଆବଶ୍ୟକ। ଏହାପରେ ଗ୍ରୀବାକୁ ଘଡ଼ିର ବିପରୀତ ଦିଗରେ ବୁଲାନ୍ତୁ। ପ୍ରଶ୍ୱାସକୁ ଭିତରକୁ ନେବା ସହିତ ଗ୍ରୀବାକୁ ପଛକୁ ନେଇଯାଆନ୍ତୁ ଓ ନିଶ୍ୱାସକୁ ଛାଡ଼ିବା ସମୟରେ ଫେରାଇ ଆଣନ୍ତୁ। ଏହା ଏକ ଚକ୍ର ପୂର୍ଣ୍ଣ ହେଲା। ଏହି ବିଧିକୁ ଦୁଇଥର ଦୋହରାନ୍ତୁ। ବିଶେଷ ଦ୍ରଷ୍ଟବ୍ୟ, ଗ୍ରୀବାକୁ ଯେତେ ସମ୍ଭବ ସେତିକି ବୁଲାଇବା ଆବଶ୍ୟକ। ପ୍ରଥମରୁ କୁହାଯାଇଛି, ସବୁ ସର୍ବଦା ଯୋଗ ନିଜର ସାମର୍ଥ୍ୟ ଅନୁସାରେ କରିବା। କାନ୍ଧ ଗୁଡ଼ିକୁ ଶିଥିଳ, ଢିଲା ଓ ସ୍ଥିର ରଖିବା ଉଚିତ। ଗ୍ରୀବା ନିକଟରେ ଟାଣିବାକୁ ଅନୁଭବ କରନ୍ତୁ ତଥା ଗ୍ରୀବାର ମୂଳ ଏବଂ ମାଂସପେଶୀ ଗୁଡ଼ିକୁ ଶିଥିଳ ଢିଲା କରନ୍ତୁ। ଏହାର ଅଭ୍ୟାସ ଚେୟାରରେ ବସି ମଧ୍ୟ କରାଯାଇପାରେ। ଯେଉଁ ଲୋକମାନଙ୍କର ଗ୍ରୀବାରେ ପୀଡ଼ା ହେଉଥିବ, ସେମାନେ ଏହି ଅଭ୍ୟାସ ଧୀରେ ଧୀରେ କରନ୍ତୁ। ବିଶେଷ ଭାବେ ମୁଣ୍ଡକୁ ସେତିକି ପଛକୁ ନେଇଯାଆନ୍ତୁ ଯେତିକି ଆରାମଦାୟକ ହେବ। ଅଧିକ ବୟସ୍କ ଲୋକ ଓ ସର୍ଭାଇକାଲ ସ୍ପଣ୍ଡାଇଲାଇଟିସ୍, ବେକ ହାଡ଼ରେ ଯନ୍ତ୍ରଣା ହେଉଥିଲେ ତଥା ଉଚ୍ଚ ରକ୍ତଚାପ ବ୍ୟାଧିରେ ପୀଡ଼ିତ ଲୋକମାନେ ଏହି ଅଭ୍ୟାସକୁ କରିବା ଉଚିତ ନୁହଁ ବା ସମ୍ପୂର୍ଣ୍ଣ ଧୀମି ଗତିରେ କଲେ ଅସୁବିଧା ନାହିଁ। ସ୍କନ୍ଧ ସଞ୍ଚାଳନ।
ଦେଖନ୍ତୁ, ଯଦି କହିବା ଆଜି ହେଉଛି ଅନ୍ତର୍ଜାତୀୟ ଏବଂ ଝାରସୁଗୁଡ଼ା ମଧ୍ୟ
ସମସ୍ଥିତି, ପ୍ରଥମ ଅବସ୍ଥା, ପାଦ ମଧ୍ୟରେ
ପାଳନ କରାଯାଉଛି ଯୋଗ ଦିବସ ଏବଂ ଝାରସୁଗୁଡ଼ା ମଙ୍ଗଳ ବଜାର ସ୍ଥିତ ଅଡିଟୋରିୟମ ହଲ୍ ଅଛି, ସେଠାରେ ଜିଲ୍ଲା ପ୍ରଶାସନ ପକ୍ଷରୁ ଯୋଗ ଦିବସ ପାଳନ କରାଯାଉଛି।
2 ଇଞ୍ଚ
ଏବଂ ଯଦି କହିବା, ଜିଲ୍ଲା ପ୍ରଶାସନର ଅଧିକାରୀମାନେ ମଧ୍ୟ
ବ୍ୟବଧାନ ରଖିବା। ହାତ ଶରୀରର ଉଭୟ ପାର୍ଶ୍ୱରେ ଜଙ୍ଘ ପାଖରେ ରଖିବା।
ଭିଜୁଆଲକୁ ସମସ୍ତେ ଏକତ୍ରିତ
ହାତ ପାପୁଲି ସିଧା ଓ ଆଙ୍ଗୁଠି ଗୁଡ଼ିକ ଯୋଡ଼ି ହୋଇ ରହିବ। ଜଙ୍ଘକୁ ହାତ ପାପୁଲି ସ୍ପର୍ଶ କରିବା ନାହିଁ। ଦୁଇ ହାତକୁ ଧୀରେ ଧୀରେ ଶ୍ୱାସ ନେଇ ଉଭୟ ପାର୍ଶ୍ୱରୁ ମୁଣ୍ଡ ଉପରକୁ ବୁଲାଇବା, ଯେତିକିରେ ହାତର ପାପୁଲି ବାହାରୁ।
ଓଡ଼ିଶା ସରକାର ପରିଚାଳନା ମନ୍ତ୍ରୀ ଯିଏ ଅଛନ୍ତି ସୁରେଶ ପୂଜାରୀ ମଧ୍ୟ,
ଶ୍ୱାସ ଛାଡ଼ି ଧୀରେ ଧୀରେ ଦୁଇ ହାତକୁ ପୂର୍ବ ସ୍ଥିତିକୁ ଆଣିବା।
ଆପଣ ଭିଜୁଆଲ ମାଧ୍ୟମରେ ଦେଖିପାରୁଥିବେ
ଏହାକୁ 2ରୁ 5 ଥର ଅଭ୍ୟାସ କରାଯାଇପାରେ।
ଯୋଗ ଦିବସ ପାଳନ କରାଯାଉଛି। ଏବଂ ଯଦି କହିବା ଆଜି
ଧ୍ୟାନ ରହେ, ଉପରୋକ୍ତ ଅଭ୍ୟାସରେ ହାତ ପାପୁଲି ଭାବେ ଖୋଲା ରହିବ। ପରସ୍ପର ଅବସ୍ଥା, ସିଧା ସମସ୍ଥିତିରେ ଠିଆ ହେବା। ପାଦ ମଧ୍ୟରେ 2 ଇଞ୍ଚ ବ୍ୟବଧାନ। ଧୀରେ ଧୀରେ ବାମ ହାତରେ ଆଙ୍ଗୁଠି ଗୁଡ଼ିକ କାନ୍ଧ ଓ ଡାହାଣ ହାତର ଆଙ୍ଗୁଠି ଗୁଡ଼ିକ ଡାହାଣ କାନ୍ଧରେ ରହିବ। ଦୁଇ କହୁଣି ଉଭୟ ପଟରେ ବୃତ୍ତାକାରରେ ଘୂର୍ଣ୍ଣନ କରିବା, ଯେତିକିରେ ଯେପରିକି କହୁଣି ବନ୍ଧସ୍ଥଳରେ ସାମ୍ନା ପଟକୁ ଘୂର୍ଣ୍ଣନ ସମୟରେ ପରସ୍ପର ସ୍ପର୍ଶ କରୁଥିବ।
ଓ ଉପରକୁ କରୁଥିବା ସମୟରେ ଭୁଜ ବା ବାହୁ କାନକୁ ସ୍ପର୍ଶ କରୁଥିବ। କହୁଣୀ ତଳକୁ ଆସୁଥିବା ସମୟରେ ବାହୁ ଶରୀରକୁ ସ୍ପର୍ଶ କରୁଥିବ। ଏହି ବିଧିକୁ ବିପରୀତ ଦିଗରେ ଅଭ୍ୟାସ କରିବା। ଏହାକୁ 2ରୁ 5 ଥର ଅଭ୍ୟାସ କରାଯାଏ। ତାର ଲାଭ ଜାଣିବା। ଏହି ଅଭ୍ୟାସ ଦ୍ୱାରା କାନ୍ଧର ଅସ୍ଥି, ମାଂସପେଶୀ ଓ ସ୍ନାୟୁ ଗୁଡ଼ିକ ରହିଥାଏ।
ଯେହେତୁ ଅନ୍ତର୍ଜାତୀୟ ଯୋଗ ଦିବସ ସାରା
ଏହା ବକ୍ଷ ପର୍ଯ୍ୟନ୍ତ ଉଠାନ୍ତୁ। ଉଭୟ ପାପୁଲିକୁ ପରସ୍ପର ସାମ୍ନାରେ ସମାନ୍ତର ସ୍ଥିତିକୁ ଆଣନ୍ତୁ। ନିଶ୍ୱାସକୁ ବାହାରକୁ ଛାଡ଼ିବା ସମୟରେ ଶରୀରକୁ ବାମ ଆଡ଼କୁ ବୁଲାନ୍ତୁ, ଯାହାଫଳରେ ଡାହାଣ ପାପୁଲି ବାମ କାନ୍ଧକୁ ଛୁଇଁବ। ପ୍ରଶ୍ୱାସକୁ ଭିତରକୁ ନେଇ ପୂର୍ବ ସ୍ଥିତିକୁ ଆସନ୍ତୁ। ପ୍ରଶ୍ୱାସକୁ ବାହାରକୁ ଛାଡ଼ିବା ସମୟରେ ଶରୀରକୁ ଡାହାଣ ଆଡ଼କୁ ବୁଲାନ୍ତୁ, ଯାହାଫଳରେ ବାମ ପାପୁଲି ଡାହାଣ କାନ୍ଧକୁ ଛୁଇଁବ। ପ୍ରଶ୍ୱାସକୁ ଭିତରକୁ ନେଇ ପୂର୍ବ ସ୍ଥିତିକୁ ଆସନ୍ତୁ। ଏହା ଏକ ପୂର୍ଣ୍ଣ ଚକ୍ର ପୂର୍ଣ୍ଣ ହେଲା। ଏହି ବିଧିକୁ ଦୁଇଥର ଦୋହରାନ୍ତୁ। ଅଭ୍ୟାସ ପରେ ସମସ୍ଥିତିରେ ଶିଥିଳ ସମ୍ପୂର୍ଣ୍ଣ ଶରୀର ଢିଲା ଛାଡ଼ନ୍ତୁ। ବିଶେଷ ଦ୍ରଷ୍ଟବ୍ୟ, ପ୍ରଶ୍ୱାସକୁ ଧୀରେ ଧୀରେ ଗ୍ରହଣ କରି ଅଭ୍ୟାସ କରନ୍ତୁ। ହୃଦରୋଗୀମାନେ ଏହି ଅଭ୍ୟାସ ଅତ୍ୟନ୍ତ ସାବଧାନତାର ସହିତ କରିବା ଉଚିତ। ଗୁରୁତର ପିଠି ବ୍ୟଥା, ମେରୁଦଣ୍ଡ, ଡିସ୍କ ବ୍ୟାଧି ଓ ଉଦର ଅପରେସନ କରିଥିବା ବ୍ୟକ୍ତିମାନେ ଏହାକୁ କରିବା ଉଚିତ ନୁହେଁ। ମାସିକ ଋତୁସ୍ରାବ ବେଳେ ଏହା କରାଯିବା ଉଚିତ ନୁହେଁ। ବର୍ତ୍ତମାନ ଆଣ୍ଠୁ ସଞ୍ଚଳନ। ପ୍ରାୟ ପ୍ରାୟ ଲୋକମାନଙ୍କର ଆଣ୍ଠୁ ଦରଦ ହୋଇଥାଏ। ଅଭ୍ୟାସ ବିଧି: ପ୍ରଶ୍ୱାସକୁ ଶରୀର ଭିତରକୁ ଗ୍ରହଣ କରି ନିଜ ଭୁଜା ଗୁଡ଼ିକୁ କାନ୍ଧ ସ୍ତର ଯାଏ ନେଇ ଆସନ୍ତୁ, ଚୌକିରେ ବସିଲା ଭଳିଆ। ଯଥା ସମ୍ଭବ ଯେଉଁମାନଙ୍କର କଷ୍ଟ ହେଉଛି କରିବା ନାହିଁ, ଧୀରେ ଧୀରେ କରିବା। ପାପୁଲି ଗୁଡ଼ିକୁ ତଳକୁ ଆଡ଼କୁ କରନ୍ତୁ। ନିଶ୍ୱାସକୁ ଶରୀରର ବାହାରେ ଛାଡ଼ି ଆଣ୍ଠୁକୁ ଭାଙ୍ଗନ୍ତୁ, ବଙ୍କା କରନ୍ତୁ ଏବଂ ଶରୀରକୁ ବସିବାର ସ୍ଥିତିକୁ ଆଣନ୍ତୁ। ଆଗକାଳରେ ଶିକ୍ଷକ ଗୁରୁମାନେ ପନିଶମେଣ୍ଟ ଦେଉଥିଲେ, କିନ୍ତୁ ପ୍ରକୃତରେ ସେଇଟା ପନିଶମେଣ୍ଟ ନୁହଁ। ବହୁତ ଗୁଡ଼ାଏ ଆସନ ଗୁଡ଼ାକ କରିବା ଦ୍ୱାରା ପିଲାମାନଙ୍କର ମନ ସ୍ଥିର ଏବଂ ଚଞ୍ଚଳତାର ଦୂର ହୋଇ ଏକାଗ୍ରଚିତ୍ତ ହୋଇଥାଏ। ବିଶେଷ ଦ୍ରଷ୍ଟବ୍ୟ, ଏହାକୁ ଅଭ୍ୟାସର ଅନ୍ତିମ ସ୍ଥିତିରେ ଉଭୟ ଭୁଜା ଓ ଜଙ୍ଘ ସମାନ୍ତର ରହିବା ଆବଶ୍ୟକ। ପ୍ରଶ୍ୱାସକୁ ଶରୀର ଭିତରକୁ ଗ୍ରହଣ କରି ଶରୀରକୁ ସିଧା କରନ୍ତୁ। ହାତ ଗୁଡ଼ିକୁ ତଳକୁ ଫେରାଇ ନେବା ବେଳେ ନିଶ୍ୱାସକୁ ଶରୀରର ବାହାରକୁ ଛାଡ଼ନ୍ତୁ। ଏହି ବିଧିକୁ ଦୁଇଥର ଦୋହରାନ୍ତୁ। ବିଶେଷ ଦ୍ରଷ୍ଟବ୍ୟ, ଏହାଦ୍ୱାରା ଆଣ୍ଠୁ ଓ ନିତମ୍ବ ଗଣ୍ଠିକୁ ଯୋଡ଼ା ସୁଦୃଢ଼ କରାଯାଇଥାଏ। ଆର୍ଥ୍ରାଇଟିସ୍, ଗମ୍ଭୀର ପୀଡ଼ା ହେଉଥିବା ବ୍ୟକ୍ତିମାନେ ଏହାକୁ କରିବା ଉଚିତ ନୁହଁ। ବର୍ତ୍ତମାନ ଯୋଗାସନ ଦିଗକୁ ଯିବା। ଠିଆ ହୋଇ କରାଯାଉଥିବା ଆସନ ଗୁଡ଼ାକ। ତାଡ଼ାସନ, ତାଳ ଗଛ ଭଳିଆ ଛୋଟ ଛୋଟ ଛୁଆ ଶିଶୁମାନେ ଶରୀରକୁ ବର୍ଦ୍ଧନ କରିବା ପାଇଁ, ଡେଙ୍ଗା ହେବା ପାଇଁ ଏ ଆସନ ନିତ୍ୟାନ୍ତ ଆବଶ୍ୟକ। ତାଡ଼ର ଅର୍ଥ ତାଳ ଗଛ। ଶରୀରକୁ ମଜବୁତ କରିବା ପାଇଁ ଏହି ଆସନ କରାଯାଇଥାଏ। ଅଭ୍ୟାସ ବିଧି: ଦୁଇ ପାଦ ମଧ୍ୟରେ 2 ଇଞ୍ଚର ବ୍ୟବଧାନ ରଖି ଛିଡ଼ା ହୁଅନ୍ତୁ। ଦୁଇ ହାତର ଆଙ୍ଗୁଳି ଗୁଡ଼ିକୁ ଛନ୍ଦି ଦିଅନ୍ତୁ। କଚଟିକୁ ବାହାର ଆଡ଼କୁ କରନ୍ତୁ। ଏହାପରେ ଦୁଇ ହାତକୁ ପ୍ରଶ୍ୱାସ ଗ୍ରହଣ କରି ଉପରକୁ ଉଠାନ୍ତୁ ଓ କାନ୍ଧ ପର୍ଯ୍ୟନ୍ତ ନେଇ ଆସନ୍ତୁ। ଗୋଇଠି ଗୁଡ଼ିକୁ ଉପରକୁ ଉଠାନ୍ତୁ। ପାଦର ଅଗ୍ରଭାଗରେ ଭାର ଦେଇ ଛିଡ଼ା ହୁଅନ୍ତୁ। ଏହି ସ୍ଥିତିରେ 10ରୁ 15 ସେକେଣ୍ଡ ରୁହନ୍ତୁ, କମ୍ ସେ କମ୍ 4ଟା ଶ୍ୱାସ, ଲମ୍ବା ଶ୍ୱାସ। ଏହାପରେ ନିଶ୍ୱାସ ତ୍ୟାଗ କରନ୍ତୁ। ଗୋଇଠି ଗୁଡ଼ିକୁ ତଳକୁ ଆଣନ୍ତୁ। ଛନ୍ଦି ଦିଆଯାଇଥିବା ଆଙ୍ଗୁଳି ଗୁଡ଼ିକୁ ଖୋଲି ଦିଅନ୍ତୁ। ହାତ ଗୁଡ଼ିକୁ ତଳକୁ ଆଣନ୍ତୁ। ଏହାପରେ ଠିଆ ହୋଇବା ସ୍ଥିତିକୁ ଆସନ୍ତୁ। ତାର ଲାଭ ହେଉଛି, ଏହି ଆସନ କରିବା ଦ୍ୱାରା ଶରୀରରେ ସ୍ଥିରତା ଆସେ, ସନ୍ତୁଳନ ବଢ଼ିଥାଏ, ମେରୁଦଣ୍ଡ ସମ୍ବନ୍ଧୀୟ ନାଡ଼ି ଗୁଡ଼ିକରେ ରକ୍ତ ସଞ୍ଚାଳନରେ ସାହାଯ୍ୟ କରେ, ଏକ ନିଶ୍ଚିତ ବୟସ ପର୍ଯ୍ୟନ୍ତ ଉଚ୍ଚତା ବୃଦ୍ଧିରେ ସହାୟକ ହୁଏ। ସାବଧାନତା: ପ୍ରତ୍ୟେକ ସମୟରେ ଆମେ ଯୋଗ ଅଭ୍ୟାସ କରୁଥିବା ସମୟରେ ସାବଧାନତା ପ୍ରତି ଧ୍ୟାନ ଦେବା। ହୃଦୟ ରୋଗ ଜନିତ ସମସ୍ୟା, ଭେରିକୋଜ ଭେନ୍ସର ସମସ୍ୟା ଥିଲେ ପାଦର ଅଗ୍ରଭାଗକୁ ଠିଆ ହୁଅନ୍ତୁ ନାହିଁ।
है क्या?
ଦ୍ୱିତୀୟ ଆସନ।
नहीं।
ତଳକୁ ଆସିବା। ଦ୍ୱିତୀୟ ଆସନ ବୃକ୍ଷାସନ। ବୃକ୍ଷର ଅର୍ଥ ଗଛ। ଏହି ଆସନର ମୁଦ୍ରା ବୃକ୍ଷ ସହ ସମାନତା ରହିଥିବାରୁ ଏହାର ନାମ ବୃକ୍ଷାସନ ରଖାଯାଇଛି। ଅଭ୍ୟାସ ବିଧି: ପାଦ ଗୁଡ଼ିକ ମଧ୍ୟରେ 2 ଇଞ୍ଚ ଛିଡ଼ା ହୁଅନ୍ତୁ, 2 ଇଞ୍ଚ ଛାଡ଼ି ଛିଡ଼ା ହୁଅନ୍ତୁ। ସାମ୍ନାରେ ଏକ ବିନ୍ଦୁ ଉପରେ ନିଜର ଧ୍ୟାନ କେନ୍ଦ୍ରିତ କରନ୍ତୁ, ନହେଲେ ହଲିଯିବାର ସମ୍ଭାବନା ଅଛି। ଗୋଟିଏ ବିନ୍ଦୁକୁ ଦେଖୁଥିବା। ନିଶ୍ୱାସ ଛାଡ଼ିବା ସହିତ ଡାହାଣ ଗୋଡ଼କୁ ମୋଡ଼ି ବାମ ଗୋଡ଼ର ଜଙ୍ଘରେ ଲଗାନ୍ତୁ। ପ୍ରଶ୍ୱାସ ଗ୍ରହଣ କରନ୍ତୁ ଓ ହାତ ଦୁଇଟିକୁ ଉପରକୁ ନେଇ ପାପୁଲି ଦୁଇଟିକୁ ଯୋଡ଼ନ୍ତୁ। ଏହି ମୁଦ୍ରାରେ 10ରୁ 30 ସେକେଣ୍ଡ ପର୍ଯ୍ୟନ୍ତ ରୁହନ୍ତୁ। 8ଟା ଶ୍ୱାସ ପର୍ଯ୍ୟନ୍ତ। ଲମ୍ବା ଶ୍ୱାସ ହେଲେ ପ୍ରାୟ 30 ସେକେଣ୍ଡ ବା ଅଧା ମିନିଟ୍ ହୋଇଯାଇଥାଏ। ନିଶ୍ୱାସ ଛାଡ଼ନ୍ତୁ। ହାତ ଦୁଇଟିକୁ ଓ ଡାହାଣ ଗୋଡ଼କୁ ତଳକୁ ଆଣନ୍ତୁ। ଏହାପରେ ସବୁବେଳେ ଉଭୟ ପାର୍ଶ୍ୱରେ ଯୋଗ ଅଭ୍ୟାସ କରିବା। ଏହାପରେ ବାମ ଗୋଡ଼କୁ ମୋଡ଼ି ଏହି ଆସନକୁ ପୁଣି କରନ୍ତୁ। ଏହାର ଲାଭ ହେଉଛି, ଏହି ଆସନ କରିବା ଦ୍ୱାରା ସ୍ନାୟୁ ମାଂସପେଶୀ ସମ୍ପର୍କିତ ସ୍ନାୟୁରେ ସମନ୍ୱୟ ଓ ସନ୍ତୁଳନ ବଢ଼ିଥାଏ। ଗୋଡ଼ର ମାଂସପେଶୀ ଗୁଡ଼ିକ ସୁଦୃଢ଼ ହେବା ସହିତ ଲିଗାମେଣ୍ଟସ୍ ପାଇଁ ଲାଭ ହୋଇଥାଏ। ସାବଧାନତା: ଆର୍ଥାଇଟିସ୍, ମୁଣ୍ଡ ବୁଲାଉଥିବା ଓ ମୋଟାପାର ଶିକାର ହୋଇଥିବା ଲୋକମାନେ ଏହି ଆସନକୁ ଅଭ୍ୟାସ କରନ୍ତୁ ନାହିଁ। ତୃତୀୟ ଆସନ ପଦହସ୍ତାସନ। ସୂର୍ଯ୍ୟ ନମସ୍କାରର ତୃତୀୟ ସ୍ଥିତି। ପାଦ ହସ୍ତାନ୍ତରର ଅର୍ଥ ହେଲା ପାଦ ଓ ହାତର ଆସନ। ଏହି ଆସନର ଅଭ୍ୟାସ ଦ୍ୱାରା ପାପୁଲିକୁ ଗୋଡ଼ ଆଡ଼କୁ ପାଦ ତଳକୁ ଅଣାଯାଇଥାଏ। ଏହି ଆସନର ଅଭ୍ୟାସ କୋରାନା ଆସନ ମଧ୍ୟ କୁହାଯାଇଥାଏ। ପ୍ରଥମେ ଅଭ୍ୟାସ ବିଧି। ପାଦ ହସ୍ତାସନର ଅଭ୍ୟାସ କରିବା ସମୟରେ ସର୍ବପ୍ରଥମେ ଉଭୟ ପାଦ ମଧ୍ୟରେ 2 ଇଞ୍ଚର ଦୂରତ୍ୱ ରଖି ସିଧା ଠିଆ ହେବା। ଧୀରେ ଧୀରେ ପ୍ରଶ୍ୱାସକୁ ଭିତରକୁ ଟାଣି ହାତ ଗୁଡ଼ିକୁ ଉପରକୁ ନେଇଯାଆନ୍ତୁ। କଟି ଭାଗରୁ ଶରୀରକୁ ଉପରକୁ ନେଇଯାଆନ୍ତୁ। ନିଶ୍ୱାସକୁ ବାହାରେ ଛାଡ଼ିବା ସହିତ ସାମ୍ନା ଆଡ଼କୁ ନଇଁ ପଡ଼ନ୍ତୁ। ଯେଉଁମାନଙ୍କର ଅଣ୍ଟା ଦରଦ ହେଉଥାଏ, ଏଇଟା କରିବା ମନା ଅଛି। ନିଶ୍ୱାସକୁ ବାହାରେ ଛାଡ଼ିବା ସହିତ ସାମ୍ନା ଆଡ଼କୁ ନଇଁ ପଡ଼ନ୍ତୁ। ଯେତେବେଳେ ପର୍ଯ୍ୟନ୍ତ ଆପଣଙ୍କର ଶରୀର ପୃଥିବୀର ସମାନ୍ତର ନ ହୋଇଛି, ସେ ପର୍ଯ୍ୟନ୍ତ ନୁହନ୍ତୁ, ନିଜର ସାମର୍ଥ୍ୟ ଅନୁସାରେ। ନିଶ୍ୱାସକୁ ଶରୀର ବାହାରକୁ ଛାଡ଼ି ଏପରି ଭାବରେ ନିଅନ୍ତୁ ଯେ ପାପୁଲି ମାଟିରେ ସ୍ପର୍ଶ କରିବ। ଏଭଳି ସ୍ଥିତିରେ 10ରୁ 30 ସେକେଣ୍ଡ ପର୍ଯ୍ୟନ୍ତ ବା 8ଟା ଶ୍ୱାସ ପର୍ଯ୍ୟନ୍ତ ରୁହନ୍ତୁ। ଏହି ଅଭ୍ୟାସକୁ କରିବା ବେଳେ ନିଜର କ୍ଷମତା ଅନୁସାରେ ନିଅନ୍ତୁ। ପ୍ରଶ୍ୱାସକୁ ଶରୀର ଭିତରକୁ ଟାଣି ଧୀରେ ଧୀରେ ହାତ ଗୁଡ଼ିକୁ ମୁଣ୍ଡ ଉପର ପର୍ଯ୍ୟନ୍ତ ଟାଣି ରଖନ୍ତୁ। ନିଶ୍ୱାସକୁ ଶରୀର ବାହାରେ ଛାଡ଼ି ଧୀରେ ଧୀରେ ବିପରୀତ କ୍ରମରେ ପ୍ରାରମ୍ଭିକ ଅବସ୍ଥାକୁ ଫେରନ୍ତୁ। କିଛି ସମୟ ତାଡ଼ାସନରେ ରହି ଶରୀରକୁ ଶିଥିଳ କରିଦିଅନ୍ତୁ। ରିଲାକ୍ସ। ଲାଭ: ମେରୁଦଣ୍ଡକୁ ନମନୀୟ କରିଥାଏ ଏହି ଆସନ। ମାସିକ ଋତୁସ୍ରାବ ଜନିତ ସମସ୍ୟାକୁ ଦୂର କରିଥାଏ। ସାବଧାନତା: ହୃଦ ରୋଗ ଅଥବା ପିଠି ସହିତ ସମ୍ବନ୍ଧିତ ସମସ୍ୟା, ପେଟ, ହାର୍ନିଆ ଓ ଅଲସର, ଉଚ୍ଚ ମାୟୋପିଆ, ମୁଣ୍ଡ ବୁଲାଉଥିବା ସମ୍ପର୍କୀୟ ରୋଗ ଓ ଗର୍ଭାବସ୍ଥାରେ ଏହି ଅଭ୍ୟାସ କରିବା ଉଚିତ ନୁହେଁ। ମେରୁଦଣ୍ଡ ସମ୍ବନ୍ଧୀୟ ଏବଂ ଡିସ୍କ ବିକାର ବିଶିଷ୍ଟ ରୋଗୀଙ୍କୁ ମଧ୍ୟ ଏହି ଅଭ୍ୟାସ କରିବା ଉଚିତ ନୁହେଁ। ବର୍ତ୍ତମାନ ଅର୍ଦ୍ଧ ଚକ୍ରାସନ। ଛିଡ଼ା ହୋଇକି ଅର୍ଦ୍ଧଚକ୍ରାସନ କରିବା। ଧ୍ୟାନ ଦେବା, ଯେଉଁମାନଙ୍କର ସାବଧାନତା, ଉଚ୍ଚ ରକ୍ତଚାପ ବା ହୃଦରୋଗ ଦୁର୍ବଳତା ଥିବ, ସେମାନେ କରିବା ନାହିଁ, ପଛକୁ ପଡ଼ିଯିବାର ସମ୍ଭାବନା ଅଛି। ଅର୍ଦ୍ଧ ଶବ୍ଦର ଅର୍ଥ ହେଲା ଅଧା ତଥା ଚକ୍ର ଶବ୍ଦର ଅର୍ଥ ହେଲା ଚକ। ଏହି ଆସନରେ ଶରୀର ଅଧା ଚକ ପରି ଆକୃତିର ହୋଇଥିବା କାରଣରୁ ଏହି ଆସନକୁ ଅର୍ଦ୍ଧଚକ୍ରାସନ କୁହାଯାଏ। ଅଭ୍ୟାସ ବିଧି: ଉଭୟ ହାତର ସମସ୍ତ ଆଙ୍ଗୁଲି ଗୁଡ଼ିକ ସାହାଯ୍ୟରେ ଅଣ୍ଟାକୁ ପଛ ଆଡ଼କୁ ଧରନ୍ତୁ। ପାପୁଲିର ଭାଇ ଜଣେ ପ୍ରସେନଜିତ ଭାଇ, ଆପଣ ପଛ କରନ୍ତୁ। ହାତକୁ ଠିକ୍ ସେମିତି ରଖିବା। ମୁଣ୍ଡକୁ ପଛ ଆଡ଼କୁ ନୁଆଇ ଗ୍ରୀବାର ମାଂସପେଶୀ ଗୁଡ଼ିକୁ ଟାଣନ୍ତୁ। ପ୍ରଶ୍ୱାସ ନେଇ କଟି ଭାଗରୁ ପଛ ଆଡ଼କୁ ନଇଁବା ଆବଶ୍ୟକ। ନିଶ୍ୱାସକୁ ବାହାରେ ଛାଡ଼ିବା ସହିତ ଶରୀରକୁ ଶିଥିଳ ଢିଲା ହେବା ଉଚିତ। ଏହି ସ୍ଥିତିରେ 10ରୁ 30 ସେକେଣ୍ଡ ପର୍ଯ୍ୟନ୍ତ ରହିବା ଉଚିତ। ପ୍ରଶ୍ୱାସକୁ ଭିତରକୁ ନେଇ ଧୀରେ ଧୀରେ ପ୍ରାରମ୍ଭିକ ଅବସ୍ଥାକୁ ଫେରନ୍ତୁ। ଏହାର ଲାଭ ହେଉଛି, ଅର୍ଦ୍ଧଚକ୍ରାସନ ଅଭ୍ୟାସ କରିବା ଦ୍ୱାରା ମେରୁଦଣ୍ଡ ନମନୀୟ ହେବା ସହ ମେରୁଦଣ୍ଡ ସମ୍ବନ୍ଧୀୟ ନାଡ଼ୀଗୁଡ଼ିକ ଶକ୍ତିଶାଳୀ ହୋଇଥାଏ। ଗ୍ରୀବାର ମାଂସପେଶୀ ଗୁଡ଼ିକ ଶକ୍ତିଶାଳୀ ହୋଇଥାଏ ତଥା ଶ୍ୱସନ କ୍ଷମତା ବଢ଼ିଥାଏ। ବେକ ହାଡ଼ର ଯନ୍ତ୍ରଣାରେ ମଧ୍ୟ ଲାଭ ମିଳିଥାଏ। ସାବଧାନତା, ଯଦି ଆପଣଙ୍କର ମୁଣ୍ଡ ବୁଲାଉଥାଏ ତେବେ ଏହି ଅଭ୍ୟାସ କରନ୍ତୁ ନାହିଁ। ଉଚ୍ଚ ରକ୍ତଚାପ ଥିବା ଲୋକମାନେ ଅଭ୍ୟାସ ସମୟରେ ସାବଧାନତାର ସହିତ ପଛକୁ ନୁହନ୍ତୁ। ତ୍ରିକୋଣାସନ। ତ୍ରିକୋଣାସନ ଅର୍ଥ ତ୍ରି ଅର୍ଥାତ୍ ତିନି କୋଣ ବିଶିଷ୍ଟ ଆସନ ଅଟେ। ଆସନର ଅଭ୍ୟାସ ସମୟରେ ଶରୀର ଏବଂ ଗୋଡ଼ ଦ୍ୱାରା ନିର୍ମିତ ଆକୃତି ତିନି ଭୁଜା ଭଳି ଦେଖାଯାଇଥାଏ। ତେଣୁ ଏହି ଅଭ୍ୟାସକୁ ତ୍ରିକୋଣାସନ କୁହାଯାଇଥାଏ। ଅଭ୍ୟାସ ବିଧି: ତ୍ରିକୋଣାସନ ଅଭ୍ୟାସ କରିବା ସମୟରେ ଉଭୟ ଗୋଡ଼ ମଧ୍ୟରେ ବ୍ୟବଧାନ ରଖି ଆରାମରେ ଠିଆ ହୁଅନ୍ତୁ। ଉଭୟ ହାତକୁ ଆକାଶ ସହିତ ସମାନ୍ତର ହେବା ପର୍ଯ୍ୟନ୍ତ ଧୀରେ ଧୀରେ ଉଠାନ୍ତୁ। ନିଶ୍ୱାସକୁ ଶରୀରରୁ ବାହାରରେ ଛାଡ଼ିବା ସହିତ ଧୀରେ ଧୀରେ ଡାହାଣ ଆଡ଼କୁ ନୁଅନ୍ତୁ। ନଇଁବା ପରେ ଡାହାଣ ହାତକୁ ଡାହାଣ ଗୋଡ଼ର ଠିକ୍ ପଛ ଆଡ଼କୁ ରଖନ୍ତୁ। ବାମ ହାତକୁ ସିଧା ଉପର ଆଡ଼କୁ ରଖିବା ସହିତ ଡାହାଣ ହାତର ସିଧାରେ ଗୋଟିଏ ସରଳ ରେଖାରେ ରଖନ୍ତୁ। ଏହାପରେ ବାମ ପାପୁଲିକୁ ଆଗ ଆଡ଼କୁ ଆଣନ୍ତୁ। ମୁଣ୍ଡକୁ ବୁଲାଇ ବାମ ହାତର ମଝି ଆଙ୍ଗୁଲିକୁ ଦେଖନ୍ତୁ ଉପରକୁ। ସାଧାରଣ ଭାବେ ପ୍ରଶ୍ୱାସ ନେଇ ଏହି ଆସନରେ 10ରୁ 30 ସେକେଣ୍ଡ ବା 4ଟାରୁ 8ଟା ଶ୍ୱାସ ପର୍ଯ୍ୟନ୍ତ ରୁହନ୍ତୁ। ଶ୍ୱାସକୁ ଶରୀର ମଧ୍ୟକୁ ନେଇ ପ୍ରାରମ୍ଭିକ ଅବସ୍ଥାକୁ ଫେରନ୍ତୁ। ଏହି ଆସନକୁ ବାମ ଆଡ଼ୁ ଦୋହରାନ୍ତୁ। ସବୁବେଳେ ଦି ପାର୍ଶ୍ୱରେ ଆସନ ଗୁଡ଼ାକ କରିବା। ସାବଧାନତା, ସ୍ଲିପ୍ ଡିସ୍କ, ସାଇଟିକା ଏବଂ ପେଟର କୌଣସି ସର୍ଜରୀ ହୋଇଥିଲେ ଏହି ଆସନର ଅଭ୍ୟାସ କରନ୍ତୁ ନାହିଁ। ଶରୀରର କାର୍ଯ୍ୟକ୍ଷମତା ତଥା ସୀମାରୁ ଉର୍ଦ୍ଧ୍ୱକୁ ଯାଇ ଏହାକୁ କରନ୍ତୁ ନାହିଁ ତଥା ଶରୀରକୁ ସୀମାରୁ ଅଧିକ ଟାଣନ୍ତୁ ନାହିଁ। ଅଭ୍ୟାସ କରିବା ସମୟରେ ଏହି ଯଦି ଆପଣ ଭୂମିକୁ ଛୁଇଁ ପାରୁନାହାନ୍ତି, ତେବେ ଆଣ୍ଠୁ ଗୁଡ଼ିକୁ ଛୁଇଁବାକୁ ଚେଷ୍ଟା କରନ୍ତୁ। ବର୍ତ୍ତମାନ ବସିକିରି କିଛି ଆସନର ଅଭ୍ୟାସ କରିବା। ସମସ୍ତେ ବସିଯିବା ନିଜ ନିଜ ଆସନରେ। ଭଦ୍ରାସନ। ଭଦ୍ରାସନକୁ ଆସିବାକୁ ଆମେ ପ୍ରଥମେ ଦଣ୍ଡାସନରୁ ଆରମ୍ଭ କରିବା। ଦି ଗୋଡ଼କୁ ସାମ୍ନା ଆଡ଼େ, ଦି ଗୋଡ଼କୁ ସାମ୍ନା ଆଡ଼େ ରଖିବା। ପ୍ରସେନଜିତ ଭାଇ, ହଁ, ଠିକ ଅଛି। ଭଦ୍ର ଶବ୍ଦର ଅର୍ଥ ହେଲା ଦୃଢ଼, ସଜ୍ଜନ ବା ସୌଭାଗ୍ୟଶାଳୀ। ସ୍ଥିତି: ଶାରୀରିକ ସ୍ଥିତିରେ ବସିଥିବା ମୁଦ୍ରା ବିଶ୍ରାମ ଆସନ। ଅଭ୍ୟାସ ବିଧି: ସର୍ବପ୍ରଥମେ ଦୁଇ ଗୋଡ଼କୁ ସାମ୍ନା ଆଡ଼କୁ ସିଧା ଲମ୍ବା କରି ବସନ୍ତୁ, ଯାହାକୁ ଦଣ୍ଡାସନ କୁହାଯାଉଛି। ଦୁଇ ହାତକୁ ନିତମ୍ବ ପାଖରେ ରଖନ୍ତୁ। ଏହି ସ୍ଥିତିକୁ ଦଣ୍ଡାସନ କୁହାଯାଏ। ବର୍ତ୍ତମାନ ଦୁଇ ଗୋଡ଼କୁ ପାଖକୁ ଆଣନ୍ତୁ। ନିଶ୍ୱାସକୁ ବାହାରକୁ ଛାଡ଼ି ଗୋଡ଼ ଦୁଇଟିର ଅଙ୍ଗୁଳିକୁ ହାତରେ ଧରି ଢାଙ୍କି ଦିଅନ୍ତୁ। ଏଡ଼ି ଦୁଇଟିକୁ ମୂଳାଧାର ଚକ୍ର ଯେତେ ନିକଟକୁ ଆଣିପାରିବେ ଆଣନ୍ତୁ ନିଜର ସାମର୍ଥ୍ୟ ଅନୁସାରେ। ଯଦି ପାଦର ଏଡ଼ି ଗୁଡ଼ିକ ଜଙ୍ଘକୁ ଛୁଇଁ ପାରୁନାହିଁ ବା ମାଟି ସହିତ ସ୍ପର୍ଶ କରିପାରୁନାହିଁ, ତେବେ ସାହାରା ପାଇଁ ଆଣ୍ଠୁ ତଳ କୋମଳ କୁସନ ବା ତକିଆ ରଖନ୍ତୁ। ଏହା ଅଭ୍ୟାସର ଅନ୍ତିମ ଅବସ୍ଥା ଅଟେ। ଏହି ସ୍ଥିତିରେ କିଛି ସମୟ ରହନ୍ତୁ। ଏହାର ଲାଭ ହେଉଛି, ଭଦ୍ରାସନର ଅଭ୍ୟାସ ଶରୀରକୁ ଦୃଢ଼ ରଖିଥାଏ ଏବଂ ମସ୍ତିଷ୍କକୁ ସ୍ଥିର ରଖିଥାଏ। ଆଣ୍ଠୁ ଓ ନିତମ୍ବର ସନ୍ଧିଗୁଡ଼ିକୁ ଦୃଢ଼ କରିଥାଏ। ଆଣ୍ଠୁର ଯନ୍ତ୍ରଣାକୁ କମ୍ କରିବାରେ ସହାୟକ ହୋଇଥାଏ। ପେଟର ଅଙ୍ଗ ଉପରେ କାମ କରିଥାଏ। ପେଟରେ ଉପସ୍ଥିତ କୌଣସି ଚାପରୁ ମୁକ୍ତ କରିଥାଏ। ମହିଳାମାନଙ୍କର ମାସିକ ଋତୁସ୍ରାବ ସମୟରେ ହେଉଥିବା ପେଟ ବ୍ୟଥାକୁ ମୁକ୍ତି ପ୍ରଦାନ କରିଥାଏ। ସାବଧାନତା: ପୁରୁଣା ତଥା ଅତ୍ୟଧିକ ପୀଡ଼ା ହେଉଥିବା ଅର୍ଥ୍ରାଇଟିସ୍ ଓ ସାଇଟିକାରେ ଏହି ଅଭ୍ୟାସ କରନ୍ତୁ ନାହିଁ। ବର୍ତ୍ତମାନ ବଜ୍ରାସନ, ଯାହାକି ବଜ୍ର ଭଳିଆ ଆମକୁ କାମ ଦେଇଥାଏ। ଆମେ ଭୋଜନ କରିବା ପରେ କେବଳ ଏଇ ବଜ୍ରାସନରେ ହିଁ 5 ମିନିଟରୁ 10 ମିନିଟ୍ ବସିଲେ ଆମର ଆଗକୁ ବଢ଼ିଯାଇଛି। ବ୍ୟାକ୍। ବଜ୍ରାସନରେ ଏବଂ ଆମର ଧାରଣା ଶକ୍ତି ବା ସଂକଳ୍ପ ଶକ୍ତି ବଢ଼ିଥାଏ ଏହାଦ୍ୱାରା। ଏହି ଆସନରେ ଧ୍ୟାନ କରାଯାଇପାରେ। ଧ୍ୟାନ ସମୟରେ ଆଖି ବନ୍ଦ ରଖିବେ। ଦଣ୍ଡାସନ ଅଭ୍ୟାସ ବିଧି: ଦୁଇ ପାଦ ଖୋଲା କରି ବସିଯାଆନ୍ତୁ। ଦୁଇ ପାପୁଲି ଦେହର ଉଭୟ ପାଖରେ। ହଁ, ଠିକ ଅଛି। ଆମର ଟିକେ ଆଗକୁ ବଢ଼ିଯାଇଛି ସ୍ଲାଇଡ୍, ଆମର ଭିଡ଼ିଓ। ତ ଆମେ ଯୋଗ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କୁ ଦେଖିକି ଅଭ୍ୟାସ କରିବା। ପ୍ରଥମେ ଡାହାଣ ଓ ବାମ ହାତ ଆଣ୍ଠୁଠାରୁ ଗୋଡ଼କୁ ଭାଙ୍ଗିକରି ଉଭୟ ପାଦକୁ ନିତମ୍ବ ତଳେ ରଖାଯାଇପାରେ। ଡାହାଣ ଆଣ୍ଠୁକୁ ଗୋଡ଼ ବଙ୍କାଇ ଆଣନ୍ତୁ ଓ ଗୋଇଠି ଡାହାଣ ନିତମ୍ବ ତଳେ ରଖନ୍ତୁ। ସେହିପରି ବାମ ଗୋଡ଼କୁ ଆଣ୍ଠୁରୁ ଭାଙ୍ଗି ବାମ ଗୋଇଠିକୁ ବାମ ନିତମ୍ବ ତଳେ ରଖନ୍ତୁ। ଏଇ ଆଣ୍ଠୁ ଯୋଡ଼ି କରି ରଖନ୍ତୁ। ଗୋଇଠି ଉଭୟ ପାର୍ଶ୍ୱକୁ ଖୋଲି ହୋଇ ରହିବ ଓ ନିତମ୍ବ ଦୁଇ ପାଦ ଉପରେ ରହିବ। ବାମ ହାତ ବାମ ଆଣ୍ଠୁ ଉପରେ ଓ ଡାହାଣ ପାଦ ଡାହାଣ ଆଣ୍ଠୁ ଉପରେ ରହିବ। ଦୁଇ ପାଦର ବୁଢ଼ା ଆଙ୍ଗୁଠି ପରସ୍ପର ଯୋଡ଼ି ହୋଇ ରହିବ। ଧ୍ୟାନ ରଖିବେ, ପାଦର ଆଙ୍ଗୁଠି ଅନ୍ୟ ଆଙ୍ଗୁଠି ଉପରେ ଯେପରି ନ ଚଢ଼ିବ। ମେରୁଦଣ୍ଡ ସିଧା ହୋଇ ରହିବ। ସମ୍ମୁଖକୁ ଦୃଷ୍ଟି ରଖି ଧୀରେ ଆଖିକୁ ବନ୍ଦ ରଖିବା। ପୂର୍ବରୁ ବାମ ଆଡ଼କୁ ନଇଁଯାଇ ପ୍ରଥମେ ଡାହାଣ ଓ ପରେ ଡାହାଣକୁ ନଇଁଯାଇ ବାମ ଆଡ଼କୁ ଖୋଲି ପୂର୍ବ ସ୍ଥିତିକୁ ଆସିବା। ଲାଭ: ଏହି ଆସନର ଅଭ୍ୟାସ ଦ୍ୱାରା ଜଙ୍ଘ ଓ ପେଣ୍ଡାର ମାଂସପେଶୀ ମଜବୁତ ହୋଇଥାଏ। ହଜମ ଶକ୍ତିକୁ ବଢ଼ାଇବାରେ ସହାୟକ ହୋଇଥାଏ। ମେରୁଦଣ୍ଡକୁ ସିଧା ଓ ସୁଦୃଢ଼ତାର ପ୍ରଦାନ କରିବାରେ ସହାୟକ ହୋଇଥାଏ। ସାବଧାନତା: ଅର୍ଶ ଓ ବଲାଗଣ୍ଠି, ଆଣ୍ଠୁଗଣ୍ଠି ଆଘାତ ପ୍ରାପ୍ତ ହୋଇଥିଲେ ଅଭ୍ୟାସ କରିବେ ନାହିଁ। ଆଣ୍ଠୁଗଣ୍ଠିରେ ପୀଡ଼ିତ ବ୍ୟକ୍ତିମାନେ ଏହି ଆସନ ସାବଧାନତାର ସହିତ କରିବା ଉଚିତ। ଡାହାଣ ଆଣ୍ଠୁକୁ ଗୋଡ଼ ବଙ୍କାଇ ଆଣନ୍ତୁ ଓ ଗୋଇଠି ଡାହାଣ ନିତମ୍ବ ତଳେ ରଖନ୍ତୁ। ଏହିପରି ବାମ ଗୋଡ଼କୁ ଆଣ୍ଠୁକୁ ଭାଙ୍ଗି ବାମ ଗୋଇଠିକୁ ବାମ ନିତମ୍ବ ତଳେ ରଖନ୍ତୁ। ଦୁଇ ଆଣ୍ଠୁ ଯୋଡ଼ି କରି ଗୋଇଠି ଉଭୟ ପାର୍ଶ୍ୱକୁ ଖୋଲି ହୋଇ ରହିବ। ନିତମ୍ବ ଦୁଇ ପାଦ ଉପରେ ରହିବ। ଦୁଇ ପାଦର ବୁଢ଼ା ଆଙ୍ଗୁଳି ପରସ୍ପର ଯୋଡ଼ି ହୋଇ ରହିବ। ଧ୍ୟାନ ରଖିବେ, ପାଦର ଆଙ୍ଗୁଠି ଅନ୍ୟ ଆଙ୍ଗୁଠି ଉପରେ ଯେମିତି ନ ରହିବ। ଏବେ ଆଣ୍ଠୁ ଉପରେ ଛିଡ଼ା ହୋଇକି, ଯୋଗୀ ନୀଲ୍ ଡାଉନ୍, ଅର୍ଦ୍ଧ ଉଷ୍ଟ୍ରାସନ। ବସିବା ମୁଦ୍ରା ବିଶ୍ରାମାସନରୁ। ଉଷ୍ଟ୍ର ଶବ୍ଦର ଅର୍ଥ ଓଟ ପରେ। ଏହି ଆସନର ଅଭ୍ୟାସର ଅନ୍ତିମ ଅବସ୍ଥା ଓଟର କୁଜା ପିଠି ଭଳି ଦେଖାଯାଇଥାଏ। ଯେଉଁମାନଙ୍କର ହାଇ ବ୍ଲଡ଼ ପ୍ରେସର କିମ୍ବା ହାର୍ନିଆ ହାଇଡ୍ରୋସିଲ୍ ଅଛି, ସେମାନେ କରିବା ନାହିଁ। ଏହି ଆସନର ଅଭ୍ୟାସ କେବଳ ପ୍ରଥମ ଚରଣ ଅଧା ଓଟର ସ୍ଥିତିର ହିଁ ଅଭ୍ୟାସ କରାଯାଇଥାଏ। ଅଭ୍ୟାସ ବିଧି: ସର୍ବପ୍ରଥମେ ବିଶ୍ରାମ ଆସନ, ପୁନଃ ଦଣ୍ଡାସନ ସ୍ଥିତିକୁ ଆସନ୍ତୁ। ଗୋଡ଼ ଦୁଇଟିକୁ ମୋଡ଼ି ଏଡ଼ି ଉପରେ ବସନ୍ତୁ। ଜଙ୍ଘକୁ ଲଗାଇ ରଖନ୍ତୁ ଏବଂ ଅଙ୍ଗୁଲି ପରସ୍ପର ସହିତ ଯେପରି ନ ଲାଗିବ ତାହା ଦେଖନ୍ତୁ। ପାଦ ଦୁଇଟିକୁ ଆଣ୍ଠୁ ଦୁଇଟି ଉପରେ ରଖନ୍ତୁ। ମୁଣ୍ଡ ଓ ପିଠିକୁ ନ ନୁଆଇ ସିଧା ରଖନ୍ତୁ। ଏହି ସ୍ଥିତିକୁ ବଜ୍ରାସନ କୁହାଯାଏ। ଆଣ୍ଠୁ ଉପରେ ଛିଡ଼ା ହୁଅନ୍ତୁ। ହାତ ଦୁଇଟିକୁ ଅଣ୍ଟା ଉପରେ ଏପରି ରଖନ୍ତୁ ଯେପରିକି ଆଙ୍ଗୁଳି ଭୂଇଁ ଆଡ଼କୁ ରହିବ। ଏବେ ମୁଣ୍ଡକୁ ପଛ ଆଡ଼କୁ ନୁଆଇ ଗ୍ରୀବାର ମାଂସପେଶୀ ଗୁଡ଼ିକୁ ଟାଣନ୍ତୁ। ପ୍ରଶ୍ୱାସ ଭିତର ଆଡ଼କୁ ଟାଣନ୍ତୁ ଏବଂ ଯେତେ ସମ୍ଭବ। ନମସ୍ତେ ଜି। ଏଇଟା ଗାଇଡଲାଇନ୍। ଅର୍ଦ୍ଧ ଉଷ୍ଟ୍ରାସନ ପରେ ଆମେ ଉଷ୍ଟ୍ରାସନ, ପୂର୍ଣ୍ଣ ଉଷ୍ଟ୍ରାସନ କରିବା। ପୂର୍ଣ୍ଣ ଉଷ୍ଟ୍ରାସନ କରିବା। ଅଭ୍ୟାସ ବିଧି: ବଜ୍ରାସନ ଅବସ୍ଥାରୁ ଧୀରେ ଧୀରେ ଉଠି ଦୁଇ ଆଣ୍ଠୁ ଉପରେ ଛିଡ଼ା ହୁଅନ୍ତୁ। ଆଣ୍ଠୁ ଓ ପାଦ ମଧ୍ୟରେ କିଛି ଇଞ୍ଚ ବ୍ୟବଧାନ ରଖନ୍ତୁ। ପ୍ରଶ୍ୱାସ ନେଇ ଅଣ୍ଟାଠାରୁ ପଛକୁ ଝୁଙ୍କି ଯାଆନ୍ତୁ ଓ ନିଶ୍ୱାସ ଛାଡ଼ି ଡାହାଣ ପାପୁଲିକୁ ଡାହାଣ ଗୋଇଠି ଉପରେ ଓ ବାମ ପାପୁଲିକୁ ବାମ ଗୋଇଠି ଉପରେ ରଖିବା ଦରକାର। ଆସନର ଅନ୍ତିମ ଅବସ୍ଥାରେ ଜଙ୍ଘ ଦୁଇଟି ଭୂମି ସହିତ ସିଧା ଭାବରେ ଭର୍ଟିକାଲ ଭୂଲମ୍ବ ଭାବରେ ରଖି ମୁଣ୍ଡକୁ ସତର୍କତାର ସହିତ ପଛକୁ ଝୁଲାଇ ରଖିବେ। ଦେଖିବେ, ଯଥା ସମ୍ଭବ ଦେହର ସମସ୍ତ ଓଜନ ଭାର ଦୁଇ ହାତ ଉପରେ ରହିବା ଦରକାର। ପ୍ରଶ୍ୱାସ ନେଇ ଧୀରେ ଧୀରେ ଗୋଇଠି ଉପରୁ ହାତ ପାପୁଲି ଉପର ମେରୁଦଣ୍ଡକୁ ସିଧା ରଖନ୍ତୁ ଏବଂ ନିଶ୍ୱାସ ଛାଡ଼ି ବଜ୍ରାସନରେ ବସିଯାଆନ୍ତୁ। ଏହି ଆସନର ଲାଭ ହେଉଛି ଆଖି ଦୋଷ, ପିଠି ଓ ବେକ ଯନ୍ତ୍ରଣା ପାଇଁ ଲାଭଦାୟକ ଅଟେ। ଏହି ଆସନଟି ଉଦର ଓ ନିତମ୍ବ ଦେଶର ଚର୍ବିକୁ କମ୍ କରିବାରେ ସହାୟକ ହୋଇଥାଏ। ପାଚନ କ୍ରିୟାର ସମସ୍ୟା ପାଇଁ ଏହା ଅତ୍ୟନ୍ତ ଲାଭଦାୟକ। ଉଚ୍ଚ ରକ୍ତଚାପ, ହୃଦରୋଗୀ, ହାର୍ନିଆରେ ପୀଡ଼ିତ ବ୍ୟକ୍ତି ଏହି ଆସନ କରିବେ ନାହିଁ। ବର୍ତ୍ତମାନ ଶଶକାସନ। ମାନସିକ ଶାନ୍ତି ଦେବା ପାଇଁ ଶଶକ ଶବ୍ଦ ଅର୍ଥ ହେଉଛି ଠେକୁଆ। ଏହା ଅଭ୍ୟାସ କରିବା ବେଳେ ଶରୀରର ଆକୃତି ଠେକୁଆ ଭଳି ହୋଇଥିବା କାରଣରୁ ଏହାକୁ ଶଶଙ୍କାସନ ମଧ୍ୟ କୁହାଯାଏ। ଆମେ ଯେଉଁ ସାଧାରଣ ଶଶକାସନ କରୁଥିଲେ, ଏହା ଟିକିଏ ବ୍ୟତିକ୍ରମ ଅଛି। ଦୁଇ ଧ୍ୟାନ ଦେବା, ବଜ୍ରାସନରେ ବସିବା। ଅଭ୍ୟାସ ବିଧି: ସର୍ବପ୍ରଥମେ ବଜ୍ରାସନରେ ବସନ୍ତୁ। ଦୁଇ ଗୋଡ଼ର ଆଣ୍ଠୁକୁ ପରସ୍ପର ଠାରୁ ଦୂରେଇ ରଖନ୍ତୁ। ଆଣ୍ଠୁକୁ ଟିକେ ଦୂରେଇ ରଖିବା। ଏହି ପ୍ରକାର ବସନ୍ତୁ ଯେ ଗୋଡ଼ର ଆଙ୍ଗୁଳି ଗୁଡ଼ିକ ପରସ୍ପର ସହ ମିଶି ରହିବା ଆବଶ୍ୟକ। ଦୁଇ ପାପୁଲିକୁ ଆଣ୍ଠୁ ମଧ୍ୟରେ ଭୂମି ଉପରେ ରଖନ୍ତୁ। ଶ୍ୱାସକୁ ବାହାରକୁ ଛାଡ଼ି ଦୁଇ ପାପୁଲିକୁ ସାମ୍ନାରେ ରଖି ନିଜକୁ ଦୂର ପର୍ଯ୍ୟନ୍ତ ନେଇଯାଆନ୍ତୁ। ଆଗକୁ ନଇଁ ଚିବୁକକୁ ଭୂଇଁ ଉପରେ ରଖନ୍ତୁ। ଦୁଇ ହାତକୁ ସମାନ୍ତର ଭାବେ ରଖନ୍ତୁ। ସାମ୍ନା ଆଡ଼କୁ ଦେଖନ୍ତୁ ଓ ଏଇ ସ୍ଥିତିକୁ ବଜାୟ ରଖନ୍ତୁ। ପ୍ରଶ୍ୱାସକୁ ଭିତରକୁ ନେଇ ପଛ ଆଡ଼କୁ ଆସନ୍ତୁ। ନିଶ୍ୱାସକୁ ବାହାରକୁ ଛାଡ଼ି ବଜ୍ରାସନକୁ ଫେରନ୍ତୁ। ପାଦକୁ ପଛ ଆଡ଼କୁ ଟାଣି ବିଶ୍ରାମ ଆସନରେ ଫେରନ୍ତୁ। ଏହାର ଲାଭ ହେଉଛି ଶଶକାସନର ଅଭ୍ୟାସ ମାନସିକ ଚାପ, କ୍ରୋଧ ଆଦିକୁ କମ୍ କରିବାରେ ସହାୟକ ହୁଏ। ଏହା ଜନନେନ୍ଦ୍ରିୟ ସମ୍ପର୍କୀୟ ବ୍ୟାଧି ଓ କୋଷ୍ଠକାଠିନ୍ୟରୁ ମୁକ୍ତି ଦେଇଥାଏ। ପାଚନ କ୍ରିୟା ସମ୍ପର୍କୀୟ ବ୍ୟାଧି ଓ ପିଠି ବ୍ୟଥାରୁ ମଧ୍ୟ ମୁକ୍ତି ଦେଇଥାଏ। ଅଧିକ ପିଠି ବ୍ୟଥା ହେଉଥିଲେ ଏହି ଆସନ କରନ୍ତୁ ନାହିଁ। ଆଣ୍ଠୁ ସମ୍ପର୍କୀୟ ଅଷ୍ଟିଓଆର୍ଥ୍ରାଇଟିସରେ ପୀଡ଼ିତ ଲୋକମାନେ ସାବଧାନତାର ସହିତ ଅଭ୍ୟାସ କରିବା ଉଚିତ। ବର୍ତ୍ତମାନ ଉତ୍ତାନ ମଣ୍ଡୁକାସନ। ଉତ୍ତାନ ଅର୍ଥ ଉର୍ଦ୍ଧ୍ୱ ଓ ମଣ୍ଡୁକ ଅର୍ଥ ବେଙ୍ଗ। ଏହି ଆସନର ଅନ୍ତିମ ଅବସ୍ଥାରେ ଶରୀରଟି ଉର୍ଦ୍ଧ୍ୱମୁଖୀ ବେଙ୍ଗ ଭଳି ରହୁଥିବାରୁ ଏହା ନାମକରଣ ଏହିଭଳି କରାଯାଇଛି। ବଜ୍ରାସନରେ ବସିବା ଅଭ୍ୟାସ ବିଧି। ବଜ୍ରାସନରେ ବସିକି ପାଦ ଆଙ୍ଗୁଠି ଏକାଠି ରଖି ଦୁଇ ଆଣ୍ଠୁ ମଧ୍ୟରେ ଯେତେ ସମ୍ଭବ ବ୍ୟବଧାନ ରଖନ୍ତୁ। ଡାହାଣ ହାତ ଉପରକୁ ଉଠାଇ ମୁଣ୍ଡର ପଛ ଭାଗକୁ ନେଇ ବାମ କାନ୍ଧର ପଛ ଭାଗରେ ପାପୁଲିକୁ ରଖନ୍ତୁ। ଏହିଭଳି ବାମ ହାତ ଉଠାଇ ବାମ ପାପୁଲିକୁ ଡାହାଣ କାନ୍ଧ ପଛ ଭାଗରେ ରଖନ୍ତୁ। ମେରୁଦଣ୍ଡକୁ ସିଧା ରଖି ଏହି ସ୍ଥିତିରେ କିଛି ସମୟ ରୁହନ୍ତୁ। ଏହାପରେ ଧୀରେ ଧୀରେ ବାମ ହାତ ଓ ପରେ ଡାହାଣ ହାତକୁ ପୂର୍ବ ସ୍ଥିତିକୁ ନେଇ ଆସନ୍ତୁ। ଏହାପରେ ଦୁଇ ଆଣ୍ଠୁକୁ ଯୋଡ଼ି ବଜ୍ରାସନ ସ୍ଥିତିକୁ ଆସିଯାଆନ୍ତୁ। ଏହାର ଲାଭ ହେଉଛି, ଏହି ଆସନ ପିଠି ଓ ବେକର ଯନ୍ତ୍ରଣାର ଉପଶମ ଦେଇଥାଏ। ଏହା ଫୁସଫୁସର ଦକ୍ଷତା ବୃଦ୍ଧି କରାଇଥାଏ। ସାବଧାନତା, ଆଣ୍ଠୁଗଣ୍ଠିରେ ପୀଡ଼ିତ ବ୍ୟକ୍ତି ଏହି ଆସନକୁ କରିବେ ନାହିଁ। ବର୍ତ୍ତମାନ ପେଟ ପାଇଁ ଆସନ ବକ୍ରାସନ। ବକ୍ର ଶବ୍ଦର ଅର୍ଥ ବୁଲିବା। ଏହି ଆସନର ଅଭ୍ୟାସ ଦ୍ୱାରା ମେରୁଦଣ୍ଡକୁ ଅସ୍ଥିକୁ ବୁଲାଯାଇଥାଏ। ଏହାଦ୍ୱାରା ଶରୀରର ଆକୃତି ବକ୍ର ହୋଇଯାଇଥାଏ। ଏହି କାରଣରୁ ଏହାକୁ ବକ୍ରାସନ ବୋଲି କୁହାଯାଏ। ଏହି ଅଭ୍ୟାସ ଦ୍ୱାରା ଶରୀରକୁ କାର୍ଯ୍ୟ କରିବାର କ୍ଷମତାକୁ ନୂଆ ଜୀବନ ମିଳିଥାଏ। ଦଣ୍ଡାସନରେ ବସିକି ଅଭ୍ୟାସ ବିଧି। ସର୍ବପ୍ରଥମେ ଡାହାଣ ଗୋଡ଼କୁ ମୋଡ଼ି ଏହାର ପାଦକୁ ବାମ ଆଣ୍ଠୁର ପାଖରେ ରଖନ୍ତୁ। ନିଶ୍ୱାସକୁ ବାହାରକୁ ଛାଡ଼ି ଶରୀରକୁ ଡାହାଣ ଆଡ଼କୁ ବୁଲାନ୍ତୁ। ବାମ ହାତକୁ ଡାହାଣ ଆଣ୍ଠୁ ପାଖକୁ ନେଇଯାଆନ୍ତୁ। ଡାହାଣ ଗୋଡ଼ର ଆଙ୍ଗୁଳିକୁ ଧୀରେ ଧରି ନିଅନ୍ତୁ। ପାପୁଲିକୁ ଡାହାଣ ଗୋଡ଼ ପାଖରେ ରଖନ୍ତୁ, ଭୂମିରେ ରଖନ୍ତୁ ଯେପର୍ଯ୍ୟନ୍ତ ପିଠି ଲମ୍ବବତ ନ ହୋଇଯାଇଛି। ଏପରି ସ୍ଥିତିରେ 10ରୁ 30 ସେକେଣ୍ଡ ବା 8ଟା ଶ୍ୱାସ ପର୍ଯ୍ୟନ୍ତ ରଖନ୍ତୁ। ସାମାନ୍ୟ ନିଶ୍ୱାସ ପ୍ରଶ୍ୱାସ ନେଉଥାନ୍ତୁ ଧୀମି ଗତିରେ। ଏ ଶରୀରକୁ ଶିଥିଳ କରିଦିଅନ୍ତୁ। ଶ୍ୱାସକୁ ବାହାରକୁ ଛାଡ଼ି ନିଜ ହାତ ହଟାଇ ନିଅନ୍ତୁ ଓ ଶିଥିଳ ହୋଇଯାଆନ୍ତୁ। ଏହି ଅଭ୍ୟାସକ୍ରମ ଅନ୍ୟ ଆଡ଼ୁ ମଧ୍ୟ ଦୋହରାନ୍ତୁ। ଏହାର ଲାଭ ହେଉଛି, ମେରୁଦଣ୍ଡର ଅସ୍ଥିକୁ ନମନୀୟ କରିଥାଏ, କୋଷ୍ଠକାଠିନ୍ୟ ଏବଂ ଡିସ୍ପେପ୍ସିଆକୁ ଦୂର କରିବାରେ ସହାୟକ ହୋଇଥାଏ। ପେନକ୍ରିଆଜର ଶକ୍ତି ବଢ଼ାଇଥାଏ ଓ ମଧୁମେହର ପ୍ରବନ୍ଧନରେ ସହାୟତା ପ୍ରଦାନ କରିଥାଏ। ସାବଧାନତା, ଅଧିକ ପିଠି ବ୍ୟଥା କରୁଥିଲେ ଏହି ଅଭ୍ୟାସକୁ କରନ୍ତୁ ନାହିଁ। ମେରୁଦଣ୍ଡ ଡିସ୍କ ଡିସଅର୍ଡର ସ୍ଥିତିରେ ଏହା କରାଯିବା ଉଚିତ ନୁହେଁ। ଉଦରର ସର୍ଜରୀ କିମ୍ବା ମାନସିକ ଋତୁସ୍ରାବ ସମୟରେ ଏହା କରାଯିବା ଉଚିତ ନୁହେଁ। ବର୍ତ୍ତମାନ ମକରାସନ। ସଂସ୍କୃତରେ ମକର ଅର୍ଥର ଅର୍ଥ କୁମ୍ଭୀର। ଏହି ଆସନରେ ଶରୀରର ସ୍ଥିତି କୁମ୍ଭୀର ଆକୃତି ଭଳି ହେଉଥିବା କାରଣରୁ ଏହାକୁ ମକରାସନ କୁହାଯାଇଥାଏ। ସ୍ଥିତି ଶିଥିଳତା ଅଭ୍ୟାସ ବିଧି। ସର୍ବପ୍ରଥମେ ପେଟ ଉପରେ ଭରା ଦେଇ ଶୋଇ ରୁହନ୍ତୁ। ଏବେ ଶୋଇକି ଆସନ, ଯାହାକି ମେରୁଦଣ୍ଡ ପାଇଁ ମହୌଷଧି। ନିଦ ନ ଆସୁଥିଲେ ବାଲାସନ ତଥା ଏହି ଆସନରେ ଶରୀର କୁମ୍ଭୀର ଆକୃତି ଭଳି ହେଉଥିବା କାରଣରୁ ଏହାକୁ ମକରାସନ କୁହାଯାଏ। ସର୍ବପ୍ରଥମେ ପେଟ ଉପରେ ଭରା ଦେଇ ଶୋଇ ରହନ୍ତୁ। ପାଦ ଗୁଡ଼ିକୁ ପରସ୍ପର ଠାରୁ ଦୂରକୁ ରଖି ହାତ ଗୁଡ଼ିକୁ ବାହାର ଆଡ଼କୁ ରଖନ୍ତୁ। ଉଭୟ ହାତକୁ ମୋଡ଼ିବା ସହିତ ବାମ ହାତକୁ ଡାହାଣ ହାତ ଉପରେ ରଖନ୍ତୁ। ଏହାପରେ ଲଲାଟକୁ ନିଜ ହାତ ଉପରେ ରଖନ୍ତୁ। ଆଖିକୁ ଧୀରେ ଧୀରେ ବନ୍ଦ କରନ୍ତୁ। ଏହି ସ୍ଥିତିକୁ ମକରାସନ କୁହାଯାଏ। ସମସ୍ତ ପ୍ରକାରର ଶିଥିଳୀକରଣ ପାଇଁ ଏହି ଆସନର ଅଭ୍ୟାସ କରାଯାଇଥାଏ। ଲାଭ ହେଉଛି, କଟି ପ୍ରଦେଶର ନିମ୍ନ ଭାଗ ପାଇଁ ଏହି ଆସନ ଲାଭଦାୟକ।
ପିଠି ସମ୍ବନ୍ଧୀୟ ସମସ୍ୟାର ନିୟନ୍ତ୍ରଣ ପାଇଁ ଲାଭଦାୟକ ଅଟେ। ଅସ୍ଥି ସମ୍ବନ୍ଧୀୟ ବ୍ୟାଧି ପାଇଁ ଲାଭଦାୟକ ଅଟେ। ଚାପ ଓ ଚିନ୍ତା ସମ୍ବନ୍ଧୀୟ ସମସ୍ୟାର ନିୟନ୍ତ୍ରଣ ପାଇଁ ଲାଭଦାୟକ ଅଟେ ଏବଂ ଶାନ୍ତିରେ ନିଦ୍ରା ପାଇଁ ଲାଭଦାୟକ ଅଟେ। ଏବେ ମେରୁଦଣ୍ଡ ତଥା ଅଣ୍ଟା ବ୍ୟଥା ପାଇଁ ଉଦର ଏବଂ ଉଦର ଉପରେ ଭରା ଦେଇ କରାଯାଉଥିବା ଆସନ ଭୁଜଙ୍ଗାସନ। ଭୁଜଙ୍ଗାସନ ଚାରି ପ୍ରକାର ଅଛି। ଆମେ ଯେଉଁ ପ୍ରୋଟୋକଲରେ ଅଛି, ସେଇ ପ୍ରୋଟୋକଲକୁ ଫଲୋ କରିବା। ଭୁଜଙ୍ଗର ଅର୍ଥ ସାପ ଅଟେ। ଏହି ଆସନରେ ଶରୀରର ଆକୃତି ସାପର ଫଣା ପରି ଉପରକୁ ଉଠିବା କାରଣରୁ ଏହି ଆସନକୁ ଭୁଜଙ୍ଗାସନ ବୋଲି କୁହାଯାଏ। ମକରାସନରୁ ଏବେ ଅଭ୍ୟାସ ବିଧି। ସର୍ବପ୍ରଥମେ ମକରାସନରେ ଶୋଇଯାଆନ୍ତୁ। ମୁଣ୍ଡ ଓ ପେଟ ତଳକୁ କରି ହାତ ଉପରେ ଶୋଇ ରହି ଉପରକୁ ଢିଲା କରନ୍ତୁ। ଶରୀରକୁ ଶିଥିଳ କରିବା ପରେ ଦୁଇ ଗୋଡ଼କୁ ପରସ୍ପର ସହ ମିଶାନ୍ତୁ। ହାତକୁ ଟାଣି ରଖିବା ସହିତ ଲଲାଟକୁ ଭୂମି ଉପରେ ରଖିବାକୁ ଦିଅନ୍ତୁ। ଏବେ ଦୁଇ ହାତ ଶରୀରର ଠିକ୍ ପାଖରେ ରଖନ୍ତୁ। ପାପୁଲି କହୁଣୀ ଗୁଡ଼ିକୁ ଭୂମି ଉପରେ ରଖନ୍ତୁ। ଧୀରେ ଧୀରେ ପ୍ରଶ୍ୱାସ ଭିତରକୁ ନେବା ସହିତ ଚିବୁକ ଓ ନାଭି କ୍ଷେତ୍ର ଯାଏ ଉପରକୁ ଉଠାନ୍ତୁ। ନାଭିରୁ ତଳକୁ ଉଠାଇବା ନାହିଁ। କିଛି ସମୟ ପର୍ଯ୍ୟନ୍ତ ଏହି ସ୍ଥିତିରେ ଆରାମରେ ରୁହନ୍ତୁ। ଏହି ଅଭ୍ୟାସକୁ ସରଳ ଭୁଜଙ୍ଗାସନ କୁହାଯାଏ। ପୁନଃ ଫେରିବା ସହିତ ଲଲାଟକୁ ଭୂମି ଉପରେ ରଖନ୍ତୁ। ପାପୁଲି ଗୁଡ଼ିକୁ ବକ୍ଷର ନିକଟରେ ରଖନ୍ତୁ। ଏପରି କ୍ଷେତ୍ରରେ କହୁଣୀ ଗୁଡ଼ିକ ଉପର ଆଡ଼କୁ ଉଠିଥିବା ଆବଶ୍ୟକ।
न्यूज वाला न्यूज।
କିଛି ସମୟ ପର୍ଯ୍ୟନ୍ତ ଏହି ସ୍ଥିତିରେ ଆରାମରେ ରୁହନ୍ତୁ। ଏହି ଅଭ୍ୟାସକୁ ସରଳ ଭୁଜଙ୍ଗାସନ। ଧୀରେ ଧୀରେ ତାପରେ କହୁଣୀ ଗୁଡ଼ିକ ଉପରକୁ ଉଠିଥିବା ଆବଶ୍ୟକ। ଧୀରେ ଧୀରେ ପ୍ରଶ୍ୱାସକୁ ଭିତରକୁ ନିଅନ୍ତୁ। ଚିବୁକ ଓ ନାଭି କ୍ଷେତ୍ର ପର୍ଯ୍ୟନ୍ତ ଶରୀରକୁ ଉପରକୁ ଉଠାନ୍ତୁ। ଏହି ଅଭ୍ୟାସ ଆସନ କୁହାଯାଏ। ପୁନଃ ନିଶ୍ୱାସକୁ ବାହାରକୁ ଛାଡ଼ି ଲଲାଟକୁ ଭୂମି ଉପରେ ଶିଥିଳ ହେବା ପର୍ଯ୍ୟନ୍ତ ଛାଡ଼ି ଦିଅନ୍ତୁ। ପାପୁଲି ଉପରେ ମୁଣ୍ଡ ତଥା ଗୋଡ଼ ଗୁଡ଼ିକୁ ଆରାମରେ ରଖି ଶିଥିଳ କରିଦିଅନ୍ତୁ। ଧ୍ୟାନ ଦିଅନ୍ତୁ, ଗୋଡ଼ ଗୁଡ଼ିକ ଏତେ ଦୃଢ଼ ରଖନ୍ତୁ ଯେ କଟି କ୍ଷେତ୍ରର ମେରୁଦଣ୍ଡ ଉପରେ କୌଣସି ଭାର ବା ଚାପ ଯେପରି ନ ପଡ଼ିବ। ତାର ଲାଭ ହେଉଛି ଚାପ ପ୍ରବନ୍ଧନ ପାଇଁ ଏହି ଆସନ ସର୍ବଶ୍ରେଷ୍ଠ। ଏହା ଉଦରରେ ଥିବା ଚର୍ବିକୁ କମାଇଥାଏ ତଥା କୋଷ୍ଠକାଠିନ୍ୟ ଦୂର କରିଥାଏ। ପିଠି ବ୍ୟଥା ଓ ଶ୍ୱାସନଳୀ ସମ୍ବନ୍ଧୀୟ ସମସ୍ୟାକୁ ଦୂର କରିଥାଏ। ସାବଧାନତା: ଯେଉଁ ଲୋକମାନଙ୍କର ଉଦର ସମ୍ପର୍କୀୟ ସର୍ଜରୀ ହୋଇଛି, ସେମାନେ 2-3 ମାସ ପର୍ଯ୍ୟନ୍ତ ଏହି ଆସନ କରିବା ଉଚିତ ନୁହେଁ। ଯେଉଁମାନେ ହାର୍ନିଆ ଅଲସରରେ ପୀଡ଼ିତ, ସେମାନେ ମଧ୍ୟ ଏହି ଆସନକୁ ଅଭ୍ୟାସ କରିବେ ନାହିଁ। ବର୍ତ୍ତମାନ ଶଲଭାସନ। ଶଲଭର ଅର୍ଥ ବକ୍ର। ଏହା ଏକ ପ୍ରକାରର ପୋକ। ମକରାସନରୁ ଅଭ୍ୟାସ ବିଧି। ସର୍ବପ୍ରଥମେ ମକରାସନର ସ୍ଥିତିକୁ ଆସନ୍ତୁ। ପ୍ରଥମେ ଧ୍ୟାନ ଦେବା ସାବଧାନତା ଆଡ଼କୁ। ଯେଉଁମାନେ ହୃଦରୋଗୀ, ଏହି ଆସନ କରିବା ଉଚିତ ନୁହେଁ। ପିଠିର ତଳ ଭାଗରେ ଅଧିକ ବ୍ୟଥା ହେଲେ ଏହି ଆସନରେ କରିବା ଉଚିତ ନୁହେଁ। ଉଚ୍ଚ ରକ୍ତଚାପ, ପେପ୍ଟିକ୍ ଅଲସର, ହାର୍ନିଆ ବ୍ୟାଧିରେ ପୀଡ଼ିତ ବ୍ୟକ୍ତିଙ୍କୁ ଏହି ଅଭ୍ୟାସ କରିବା ଉଚିତ ନୁହେଁ। ଏହାର ଅଭ୍ୟାସ ବିଧି: ଚିବକକୁ ଭୂମି ଉପରେ ରଖି ଉଭୟ ହାତକୁ ଶରୀରର ପାଖରେ ରଖନ୍ତୁ। ପାପୁଲି ଦୁଇଟି ଯେପରି ଉପରକୁ ରହିବ, ସେ ନେଇ ଧ୍ୟାନ ଦିଅନ୍ତୁ। ପ୍ରଶ୍ୱାସକୁ ଭିତରକୁ ନିଅନ୍ତୁ। ଆଣ୍ଠୁକୁ ନ ମୋଡ଼ି ଗୋଡ଼ ଉପର ଗୁଡ଼ିକୁ ଭୂମିଠାରୁ ଯେତେ ଉପରକୁ ଉଠାଯାଇ ପାରିବ ସେତିକି ଉଠାନ୍ତୁ। ହାତ ଗୁଡ଼ିକୁ ଯେପରି ଭାବରେ ବଢ଼ାନ୍ତୁ। ତ ଏହି ସ୍ଥିତିରେ ଆମେ ଦୁଇ ଗୋଡ଼କୁ ଏକା ସାଙ୍ଗରେ ଉଠାଇବାକୁ ଚେଷ୍ଟା କରନ୍ତୁ। ଧ୍ୟାନ ଦିଅନ୍ତୁ, ନିଜ ମୁଦ୍ରାକୁ ଠିକ୍ ପ୍ରକାରରେ ରଖିବା ପାଇଁ ଆଣ୍ଠୁ ଦୁଇଟିକୁ ରଖି ନିତମ୍ବକୁ ତଳକୁ ରଖିବା।
ଆପଣ कंटिन्यू କରିନା, जिनको बोलने बोला उनको बोलो ना भाई, उनको क्यों बोला? ଆପଣ कंटिन्यू କରନ୍ତୁ।
ବର୍ତ୍ତମାନ ସେତୁବନ୍ଧାସନ। ସେତୁବନ୍ଧର ଅର୍ଥ ହେଉଛି ସେତୁର ନିର୍ମାଣ। ଚିତ ହୋଇ ଶୋଇଯାଆନ୍ତୁ ପିଠି ଭାରରେ ଆସନରେ। ଏହି ଆସନରେ ଶରୀରର ଆକୃତି ଓ ସେତୁର ଅବସ୍ଥାରେ ରହିଥାଏ, ତେଣୁ ଏହାର ନାମ ସେତୁବନ୍ଧାସନ।
ପୂଜାରୀ ବି ଆଜ୍ଞା, ସୁରେଶ ପୂଜାରୀ ବି ଆଜ୍ଞା।
ଅଭ୍ୟାସ ବିଧି: ଉଭୟ ପାଦକୁ ଆଣ୍ଠୁ ସହ ମୋଡ଼ି ଗୋଇଠି ଗୁଡ଼ିକୁ ନିତମ୍ବ ପାଖକୁ ଆଣନ୍ତୁ। ପାଦର ଗଣ୍ଠି ହାତରେ ଦୃଢ଼ ଭାବରେ ଧରନ୍ତୁ। ଆଣ୍ଠୁ ଓ ଗୋଡ଼କୁ ସରଳ ରେଖାରେ ରଖନ୍ତୁ। ପ୍ରଶ୍ୱାସକୁ ଭିତରକୁ ନେଇ ଧୀରେ ଧୀରେ ନିତମ୍ବ ଓ ଗଣ୍ଡିକୁ ଉପରକୁ ଉଠାନ୍ତୁ। ଏହି ଅବସ୍ଥାରେ 10ରୁ 30 ସେକେଣ୍ଡ ବା 8ଟା ଶ୍ୱାସ ପର୍ଯ୍ୟନ୍ତ ରହିବା। ନିଶ୍ୱାସ ବାହାରକୁ ଛାଡ଼ି ଧୀରେ ଧୀରେ ମୂଳ ଅବସ୍ଥାକୁ ଫେରନ୍ତୁ। ଶବାସନରେ ଶୋଇ ରହି ଶରୀରକୁ ଶିଥିଳୀକରଣ କରନ୍ତୁ।
ଟିକେ ମିଡ଼ିଆ ଭାଇ, ଆଉ ଟିକେ ପଛକୁ ଗଲେ ହବ। ଆଉ ଟିକେ ପଛକୁ ସ୍ପେସ୍ ଦିଅନ୍ତୁ, ହେଲା?
ଧ୍ୟାନ ଦିଅନ୍ତୁ, ଅନ୍ତିମ ଅବସ୍ଥାରେ କାନ୍ଧ ଓ ମୁଣ୍ଡ ଭୂମିରେ ଲାଗିବା ଆବଶ୍ୟକ।
ଆଉ ଟିକେ
ଅନ୍ତିମ ଅବସ୍ଥାରେ ଯଦି ଆବଶ୍ୟକ ହୁଏ, ତେବେ ନିଜର ଅଣ୍ଟାରେ ହାତ ରଖି ନିଜ ଶରୀରକୁ ସାହାରା ଦେଇପାରନ୍ତୁ। ଅବସାଦ ଓ ଚିନ୍ତାରୁ ମୁକ୍ତି ଦେଇଥାଏ ଏହି ଆସନ। ଅଣ୍ଟାର ତଳ ସ୍ତରରେ ଥିବା ମାଂସପେଶୀ ଗୁଡ଼ିକୁ ଦୃଢ଼ କରିଥାଏ। ଉଦରର ଅଙ୍ଗ ଗୁଡ଼ିକୁ ଦୃଢ଼ କରିବା ସହ ପାଚନ କ୍ଷମତା ବଢ଼ାଇଥାଏ। ଅଲସର, ହାର୍ନିଆ ରୋଗୀମାନଙ୍କୁ, ଗର୍ଭବତୀ ମହିଳାମାନଙ୍କୁ ଏହା କରିବା ଅନୁଚିତ। ଏବେ ଉତ୍ତାନ ପାଦାସନ। ଉତ୍ତାନ ପାଦାସନ ଏଇଟା ସେତୁ ବନ୍ଧାସନ। ପ୍ରସେନଜିତ ଭାଇ, ଉତ୍ତାନ ପାଦାସନ ଯାହାକି ଉଚ୍ଚ ରକ୍ତଚାପ ରୋଗୀମାନଙ୍କୁ ତାହା ସ୍ୱାଭାବିକ ଢଙ୍ଗରେ କରିବା, ବହୁତ ଖିଚାଟାନି କରିକି କରିପାରିବେ। ଅଭ୍ୟାସ ବିଧି ହେଉଛି ଉତ୍ତାନ ପାଦ ଅର୍ଥ ଉଭୟ ପାଦ ଦ୍ୱୟକୁ ଉପରକୁ ଉଠାଇବା। ଏହାର ବହୁତ ଲାଭ ଅଛି। ଚଟାଣରେ ଚିତ ହୋଇ ଶୋଇ ରହି ଦୁଇ ପାଦକୁ ଯୋଡ଼ି ଶରୀର ସିଧା କରି ରଖିବେ।
ମ୍ୟାଡ଼ାମ,
ଦୁଇ ହାତ ପାପୁଲି ଭୂମି ଉପରେ, ଶରୀରର ଉଭୟ ପାର୍ଶ୍ୱରେ ଜଙ୍ଘ ଉପରେ ରହିବ। ପ୍ରଶ୍ୱାସ ନେଇ ଧୀରେ ଧୀରେ ଦୁଇ ଗୋଡ଼କୁ ଆଣ୍ଠୁ ସିଧା ରଖି ଭୂମିରୁ 30 ଡିଗ୍ରୀ କୋଣ ପର୍ଯ୍ୟନ୍ତ ଉଠାନ୍ତୁ। ସ୍ୱାଭାବିକ ନିଶ୍ୱାସ ପ୍ରଶ୍ୱାସ ଜାରି ରଖି ଏହି ଅବସ୍ଥାରେ କିଛି ସମୟ ରୁହନ୍ତୁ। ନିଶ୍ୱାସ ଛାଡ଼ି ଦୁଇ ଗୋଡ଼କୁ ଧୀରେ ଧୀରେ ଭୂମି ଉପରେ ରଖି ପୂର୍ବ ଅବସ୍ଥାକୁ ଫେରନ୍ତୁ। ଆଉ ଥରେ ଏହି ଆସନକୁ ଦୁଇଥର ଅଭ୍ୟାସ କରନ୍ତୁ। ଏହି ଆସନ ନାଭି କେନ୍ଦ୍ର, ନାଭି ଡିଙ୍ଗି ଯାଇଥିଲେ କୌଣସି ଔଷଧି କାମ କରେନି। ସେ ଦୃଷ୍ଟିରୁ ନାଭି ଠିକ୍ କରିବା ପାଇଁ ଏହି ଆସନ କରାଯାଏ ଏବଂ ମଣିପୁର ଚକ୍ରକୁ ସନ୍ତୁଳିତ କରିଥାଏ। ପେଟର ଯାବତୀୟ ଚର୍ବିକୁ, ଏକ୍ସଟ୍ରା ଚର୍ବିକୁ ଏହାକୁ ମେଲ୍ଟ କରିଦେଇଥାଏ। ଏହି ଉଦର ପୀଡ଼ା, ପେଟର ବାୟୁ ଦୋଷ, ଅଗ୍ନିମାନ୍ଦ୍ୟ, ଅତିସାର ଓ ତରଳ ଝାଡ଼ା ଆଦି ରୋଗକୁ ଉପଶମ କରିଥାଏ। ମାନସିକ ଅସ୍ଥିରତା, ଉଦ୍ବେଗ ଓ ଚିନ୍ତା ଦୂର କରିବାରେ ଏହା ସହାୟକ। ନିଶ୍ୱାସ ପ୍ରଶ୍ୱାସ କ୍ରିୟା ଫୁସଫୁସର କ୍ଷମତା ବୃଦ୍ଧିରେ ସହାୟକ ହୋଇଥାଏ। ଅର୍ଦ୍ଧ ହଲାସନ। ଏବେ ଦି ଗୋଡ଼କୁ ସମ୍ପୂର୍ଣ୍ଣ 90 ଡିଗ୍ରୀ ବା ସିଧା ଉପରକୁ ଉଠାଇବାକୁ ଚେଷ୍ଟା କରିବା।
एक दूसरे पर क्या कर।
ଉଚ୍ଚ ରକ୍ତଚାପ ରୋଗୀମାନେ କରିବା ନାହିଁ। ଅର୍ଦ୍ଧ ଅର୍ଥ ଅଧା, ହଲ ଅର୍ଥ ନଙ୍ଗଳ। ଏହି ଆସନଟି ଅନ୍ତିମ ଅବସ୍ଥାରେ ଶରୀରର ଆକୃତି କ୍ଷେତ୍ରରେ ଚାପ ଦେଇଥାଏ। ଶବାସନରେ ବସି ଭୂମିରେ ଚିତ ହୋଇ ଶୋଇ ରହି ଦୁଇ ଗୋଡ଼କୁ ସିଧା କରି ଦୁଇ ପାଦକୁ ଯୋଡ଼ି ଏକାଠି କରନ୍ତୁ। ଦୁଇ ପାଦର ପାପୁଲିକୁ ଶରୀରର ଉଭୟ ପାର୍ଶ୍ୱରେ ଭୂମି ସହିତ ଲଗାଇ ନିତମ୍ବ ନିକଟରେ ରଖନ୍ତୁ। ଦୁଇ ଗୋଡ଼କୁ ସିଧା ରଖି ଧୀରେ ଧୀରେ ଭୂମିରୁ 30 ଡିଗ୍ରୀ ଉପରକୁ ଉଠାଇ କିଛି ସମୟ ପରେ ଗୋଡ଼କୁ ଧୀରେ ଧୀରେ 60 ଡିଗ୍ରୀ ପର୍ଯ୍ୟନ୍ତ ଉଠାଇ ଧୀରେ ଧୀରେ 90 ଡିଗ୍ରୀ ପର୍ଯ୍ୟନ୍ତ ଉଠାନ୍ତୁ। ଏହି ଅବସ୍ଥାରେ ନିତମ୍ବ ଠାରୁ କାନ୍ଧ ପର୍ଯ୍ୟନ୍ତ ସିଧା ହୋଇ ରହିବା ଦରକାର। କିଛି ସମୟ ଏହି ଅବସ୍ଥାରେ ରୁହନ୍ତୁ। ମୁଣ୍ଡକୁ ଭୂମି ଉପରୁ ନ ଉଠାଇ ଏହି ସ୍ଥିତିରୁ ଆଣ୍ଠୁ ନ ଭାଙ୍ଗି ଧୀରେ ଧୀରେ ଦୁଇ ଗୋଡ଼କୁ ଆଣି ଭୂମି ଉପରେ ରଖି ପୂର୍ବ ସ୍ଥିତିକୁ ଫେରି ଆସନ୍ତୁ। ଏହାର ଲାଭ ହେଉଛି ଅଗ୍ନିମାନ୍ଦ୍ୟ, କୋଷ୍ଠକାଠିନ୍ୟ ତଥା ମଧୁମେହ, ଅର୍ଶ ଓ ଗଳା ସମ୍ବନ୍ଧୀୟ ସମସ୍ୟାର ସହାୟକ ହୋଇଥାଏ। ଏହି ଆସନ ଗଭୀର ଚାପଗ୍ରସ୍ତ ଲୋକଙ୍କ ପାଇଁ ଲାଭଦାୟକ ଅଟେ, କିନ୍ତୁ ଏହାକୁ ସେମାନେ ସାବଧାନତାର ସହିତ କରିବା ଉଚିତ। ଉଦର ସମ୍ବନ୍ଧୀୟ କ୍ଷତ, ଆଘାତ, ହାର୍ନିଆ ଥିଲେ ଏହି ଆସନ, ଅଣ୍ଟା ବ୍ୟଥା, ସ୍ଲିପ୍ ଡିସ୍କ ଥିଲେ, ସାଇଟିକା ଥିଲେ ଏହି ଆସନ କରିବା ଅନୁଚିତ। ବର୍ତ୍ତମାନ ପବନ ମୁକ୍ତାସନ। ପବନ ମୁକ୍ତାସନ କରିବା ଆଗରୁ ସାବଧାନତା ଧ୍ୟାନ ଦେବା। ଆମେ ଶଯ୍ୟା ତ୍ୟାଗ କରିବା ଆଗରୁ ଯଦି ଆମେ 2 ରାଉଣ୍ଡ ଏହି ଆସନକୁ କରାଯାଏ, ତାହେଲେ ଆମର କୋଷ୍ଠବଦ୍ଧତା ରହେ ନାହିଁ, ବାୟୁ ବିକାର ରହେ ନାହିଁ। ତ ଆମେ ସାବଧାନତା, ଉଦର ସମ୍ବନ୍ଧୀୟ ବ୍ୟାଧି, ହାର୍ନିଆ, ସାଇଟିକାର ପିଠି ତୀବ୍ର ବ୍ୟଥା ତଥା ଗର୍ଭାବସ୍ଥାରେ ଏହି ଆସନକୁ କରନ୍ତୁ ନାହିଁ। ଏହାର ପବନ ମୁକ୍ତାସନ, ପବନର ଅର୍ଥ ବାୟୁ ବା ମୁକ୍ତ ଶବ୍ଦର ଅର୍ଥ ଛାଡ଼ିବା, ମୁକ୍ତ କରିବା। ଏପରିକି ଅଭ୍ୟାସର ନାମରୁ ଏହି ଜଣାପଡ଼ୁଛି ଯେ ଏହି ଆସନ ଉଦର ଖାଦ୍ୟନଳୀରୁ ବାୟୁ ବାତକୁ ବାହାରକୁ ବାହାର କରିବା ପାଇଁ ଉପଯୋଗୀ ଅଟେ। ଅଭ୍ୟାସ ବିଧି: ସର୍ବପ୍ରଥମେ ପିଠି ଉପରେ ଭାର ଦେଇ ଶୋଇ ରୁହନ୍ତୁ। ଉଭୟ ଆଣ୍ଠୁକୁ ଭାଙ୍ଗି ଜଙ୍ଘକୁ ବକ୍ଷ ଉପରେ ରଖନ୍ତୁ। ଉଭୟ ହାତର ଆଙ୍ଗୁଳି ଗୁଡ଼ିକୁ ପରସ୍ପର ସହ ଛନ୍ଦି ପାଦ ଦୁଇଟିକୁ ଧରନ୍ତୁ। ଚିବୁକ ଆଡ଼କୁ ଆଣ୍ଠୁର ତଳକୁ ଆଣନ୍ତୁ। ନିଶ୍ୱାସକୁ ବାହାରକୁ ଛାଡ଼ିବା ସହିତ ମୁଣ୍ଡକୁ ସେ ପର୍ଯ୍ୟନ୍ତ ଉପରକୁ ଉଠାନ୍ତୁ ଯେପର୍ଯ୍ୟନ୍ତ ଚିବୁକ ଆଣ୍ଠୁ ସହିତ ନ ଲାଗିଛି। ନିଜର ସାମର୍ଥ୍ୟ ଅନୁସାରେ କିଛି ସମୟ ପର୍ଯ୍ୟନ୍ତ ଏହି ସ୍ଥିତିରେ ରୁହନ୍ତୁ। କିଛି ସମୟ ପାଇଁ ଶିଥିଳ ହୋଇଯାଆନ୍ତୁ। ଏବେ ସବୁଠାରୁ ଶାନ୍ତି ପ୍ରଦାନ କରୁଥିବା ଆସନ ଶବାସନ ବା ଯୋଗନିଦ୍ରା। ସେଇ ଯୋଗନିଦ୍ରା ଆଡ଼କୁ ତ ଯିବା ନାହିଁ, ଆମର ସମୟ କମ୍ ଅଛି। ଶବାସନ ପରେ ଆମେ ପ୍ରାଣାୟାମ ଦିଗକୁ ଆସିବା। ଶବ ଅର୍ଥର ଅର୍ଥ ମୃତ ଶରୀର ପରି। ଏହି ଆସନରେ ଅନ୍ତିମ ଅବସ୍ଥା ଏକ ମୃତ ଶରୀର ଭଳି ହୋଇଥାଏ, ନିଷ୍କ୍ରିୟ ବା ଶିଥିଳ ମୁଦ୍ରା। ସର୍ବପ୍ରଥମେ ପିଠି ଉପରେ ଭରା ଦେଇ ଶୋଇଯାଆନ୍ତୁ। ହାତ ଓ ଗୋଡ଼ ଦୁଇଟିକୁ ଆରାମଦାୟକ ସ୍ଥିତିରେ ରଖନ୍ତୁ, ଟିକିଏ ଡିଷ୍ଟାନ୍ସ 1 ଫିଟ୍। ପାପୁଲି ଗୁଡ଼ିକ ଉପର ଆଡ଼କୁ ରଖନ୍ତୁ। ସମ୍ପୂର୍ଣ୍ଣ ଶରୀରକୁ ଢିଲା କରିଦିଅନ୍ତୁ। ପ୍ରଥମେ ଆଖି ବନ୍ଦ ରଖିବା। ଶ୍ୱାସ ସମ୍ପୂର୍ଣ୍ଣ ଧୀମି, ଶ୍ୱାସର ଗତି ଏତେ ଧୀମି ରଖିବା ଯେମିତିକି ନାକ ବାଟରେ କୌଣସି ସୂତା ରଖିଲେ ହଲିବ ନାହିଁ। ଏଇଭଳିଆ ଭାବରେ ଆମେ ଶବାସନ କରିବା। ପ୍ରଥମେ ଗୋଡ଼ର ଆଙ୍ଗୁଳିମାନଙ୍କୁ ଟିକେ ହଲେଇ ଦେବା, ଆଣ୍ଠୁକୁ ହଲେଇ ଦେବା। ଡାହାଣ ପାର୍ଶ୍ୱରୁ ସବୁବେଳେ ଆସନ ଆରମ୍ଭ ହୁଏ। ତାପରେ ଅଣ୍ଟାକୁ, ତାପରେ କାନ୍ଧକୁ, ତାପରେ ମୁଣ୍ଡକୁ। ପୁଣି ବାମ ଗୋଡ଼ର ଅଙ୍ଗୁଲିକୁ, ଆଣ୍ଠୁକୁ ଟିକେ ହାଲକା ହଲାଇ ଦେଇକି ପୁରାପୁରି ଛାଡ଼ିଦେବା, ସ୍ଥିର ଛାଡ଼ିଦେବା। ତାପରେ ଅଣ୍ଟାକୁ, କାନ୍ଧକୁ, ମୁଣ୍ଡକୁ। ତାପରେ ଡାହାଣ ପାପୁଲିକୁ ଟିକେ ଫ୍ରିରେ ହଲାଇଦେବା, କୋହଣିକୁ, କାନ୍ଧକୁ, ମୁଣ୍ଡକୁ। ତାପରେ ବାମ ହାତ ପାପୁଲି, କୋହଣି, କାନ୍ଧ, ମୁଣ୍ଡ। ଆଖି ବନ୍ଦ ଥିବା ଅବସ୍ଥାରେ ଆମେ ବହୁତ ଆଖିକୁ, ଆମର ଦୃଷ୍ଟିକୁ ଉପରକୁ ନେଇଯିବା ଏବଂ ସମ୍ପୂର୍ଣ୍ଣ ଧୀମି ଗତିରେ ନିଜର ଶରୀରକୁ ମୃତବତ୍ ଦେଖିବା। ଆମର ବହୁତ ଉପରୁ ଆମେ ନିଜର ଶରୀରକୁ ଦେଖିବା, ମୃତବତ୍ ପଡ଼ି ରହିଛି ଏବଂ ଭଗବାନଙ୍କର ସବୁ ଆଶୀର୍ବାଦ ଆମର ଉପରେ ବର୍ଷା ହେଉଛି, ଯଦ୍ୱାରା କି ଆମେ ସବୁ କାମକୁ, ନିଜର ସବୁ କାମକୁ ଠିକ୍ ଠିକ୍ ଭାବରେ ତୁଲେଇବାକୁ ଆମକୁ ଶକ୍ତି ପ୍ରଦାନ କରୁଛି। ଏଇଭଳିଆ ବିଚାର ପୂର୍ବକ ଆମେ ପ୍ରାଣାୟାମ କଲେ ଲାଭ ମିଳିଥାଏ। ଏବେ ଆମେ।